ଜୟ ଜଗନ୍ନାଥ। ମୁଁ ବିଶ୍ୱନାଥ, ସିଦ୍ଧି ଏଣ୍ଟରଟେନମେଣ୍ଟ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆଉ ଜଣେ ମହାନ କବି, ସମ୍ପାଦକ, ସ୍ତମ୍ଭକାର, ଆଉ ଜଣେ ସମାଜସେବୀ, ତାଙ୍କ ସହିତ ଆମେ ଆଜି କଥା ହେବା, ତାଙ୍କ ବିଷୟରେ କିଛି ଜାଣିବା। ଆଉ ସେ ଏଠି ଯୋଉଟା ଜାମଶେଦପୁରର ଉତ୍କଳ ଆସୋସିଏସନ, ଯୋଉଟା କି ବହୁତ ହି ପୁରୁଣା ଆସୋସିଏସନ, ସେଥିରେ ମଧ୍ୟ ସେ ଭାଇସ୍ ପ୍ରେସିଡେଣ୍ଟ ହେଇସାରିଛନ୍ତି, ହେଇ ଆସିଛନ୍ତି। ଆଉ ତାଙ୍କ ବିଷୟରେ ଆମେ କ'ଣ କହିବା? ତାଙ୍କ ସହିତ ଆମେ ତିନି ଚାରି ଥର ଫୋନ କଲା ପରେ ତାଙ୍କ ସହିତ ଆମକୁ ଆପଏଣ୍ଟମେଣ୍ଟ ମିଳିପାରିଲା, କାରଣ ସେ ବହୁତ ବିଜି ସିଡ୍ୟୁଲରେ ରହନ୍ତି। ଆଉ ତାଙ୍କ ନାଁ ହେଉଛନ୍ତି ଶ୍ରୀଯୁକ୍ତ ବାଦଲ ଭୂୟାଁ। ଆଉ ତାଙ୍କ ବିଷୟରେ ଯାହା ବି ଆମେ ଜାଣିବା, ତାଙ୍କ ପାଖକୁ ହିଁ ଆମେ ଜାଣିବା। ବର୍ତ୍ତମାନ ତାଙ୍କ ଘର ପାଖରେ ଅଛୁ। ତ ଭାଇ, ଯିବା ତାଙ୍କ ପାଖକୁ? ହଉ, ଚାଲନ୍ତୁ।
ହଉ, ଉତ୍କଳ ନମସ୍କାର, ନମସ୍କାର।
ନମସ୍କାର। ନମସ୍କାର।
ନମସ୍କାର, ନମସ୍କାର।
କଥା ହଉଛନ୍ତି?
ହଁ, ହଉ, ଠିକ ଅଛି, ମୁଁ କାଟୁଛି ଭାଇ, ପରେ ପୁଣି କଥାବାର୍ତ୍ତା ହବା।
ଆଜ୍ଞା। ମୁଁ ବିଶ୍ୱନାଥ।
ଆଜ୍ଞା।
ଆଉ ଆପଣଙ୍କୁ ଆମେ କଥା ଆପଏଣ୍ଟମେଣ୍ଟ ନେଇଥିଲୁ, ଯୋଉ ଆପଣଙ୍କ ବିଷୟରେ ଟିକେ ଜାଣିବୁ ସବୁ ବିଷୟରେ। ତ ଆମେ ଆସିଲା ସେଠି ଜଷ୍ଟ ପହଞ୍ଚିଲୁ। ଆଉ କୁହନ୍ତୁ, କେମିତି ଅଛନ୍ତି ଆପଣ? ମୁଁ ଘରେ କହିଲେ, ମ୍ୟାଡାମ କହିଲେ ଆପଣ ଅଛନ୍ତି।
ହଁ, ଛାତ ଉପରେ ମୁଁ ଜଷ୍ଟ କିଛି ଦେରି ଆସିଲି, ମୁଁ କହିଲି ଟିକେ ବୁଲାବୁଲି କରିବା। ତ ମୁଁ କଣ ମୋ ବିଷୟରେ କହିବି?
ନାଇଁ, ମୁଁ ସେଇଟା ଫାଷ୍ଟ ଆମେ ତ ଆପଣଙ୍କ ବିଷୟରେ ଜାଣିବା ପାଇଁ ଆସୁଛୁ। ତ ଏଟା ଟିକେ ଆପଣ ଇଣ୍ଟ୍ରୋଡକ୍ସନ ଟିକେ ଯୋଉଟା କି ଆମ ଦର୍ଶକ ଜାଣିବେ କି ଆପଣଙ୍କ ବିଷୟରେ ଯାହା ବି କିଛି କହିବା ପାଇଁ ଚାହୁଁଛନ୍ତି।
ହଁ, ମୋର ଜନ୍ମ ହଉଛି 1966 ମସିହା। ଆଉ ଟିଏମଏଚ ରେ ଜନ୍ମ ହେଇଥିଲି ମୁଁ।
ଏଇଠି?
ହଁ, ଟିଏମଏଚ ରେ ଜନ୍ମ ହେଇଥିଲି, କିନ୍ତୁ ତାପରେ ମୋର ଛୁଆବେଳ ବିତିଥିଲା ଆମ ଗାଁରେ। ଆମ ଗାଁ ହଉଛି ଜଗତସିଂହପୁର ଜିଲ୍ଲା ତୋଟାପଡାରେ।
ହଁ ହଁ ହଁ
ତ ତୋଟାପଡାର ଲୋକେସନଟା ହଉଛି ଜଗତସିଂହପୁର କଲେଜର ବ୍ୟାକ୍ ସାଇଡ୍, 2 କିଲୋମିଟର, ସଦର ମହକୁମାଠୁ 2 କିଲୋମିଟର ଆମ ଘର।
ଆଜ୍ଞା ଆଜ୍ଞା
ତ ସେଇଠି କରି ମୋର ମାଟ୍ରିକ ପର୍ଯ୍ୟନ୍ତ ସେଇଠି ପଢାଶୁଣା ହେଲା ଗାଁରେ, ଓଡ଼ିଶାରେ। ତାପରେ ମାଟ୍ରିକ କଲା ପରେ ମୁଁ ଜାମଶେଦପୁର ଆସିଲି ଏଠି।
ଆଜ୍ଞା ଆଜ୍ଞା ପଢାପଢି ସବୁ ଏଇଠି ଆପଣଙ୍କର ଆରମ୍ଭ ହେଇଛି?
ତାପରେ ଏଠି ହଁ, ନାଇଁ, ଗ୍ରାଜୁଏସନ ପର୍ଯ୍ୟନ୍ତ ଏଠି କଲି, ମାନେ କଲେଜ ଲାଇଫଟା ମୋର ଏଇଠି।
ହଁ ହଁ ହଁ
ଆଉ ସ୍କୁଲିଂ ଯୋଉଟା ମାଟ୍ରିକ ପର୍ଯ୍ୟନ୍ତ ମୋର ଓଡ଼ିଶାରେ।
ଗାଁରେ। ଆଚ୍ଛା ଆଚ୍ଛା ମାନେ ବର୍ଥ ଏଠି କହିଲେ ନା?
ଓଡ଼ିଆ ମିଡିୟମରେ ମୁଁ ପଢିଛି। ତାପରେ ହଁ, ଜନ୍ମ ଏଇଠି ହେଇଥିଲା, ତାପରେ ହଁ, ଗାଁକୁ ପଳେଇଥିଲୁ।
ତାପରେ ଗାଁକୁ ପଳେଇଗଲେ।
ଜନ୍ମ ଏଠି ମୋର ହେଇଥିଲା।
ଆଉ ଇଏ ମାନେ ସେ ବାବା କଣ?
ଆମର ବାପା ମୋର ଟିସ୍କୋ ଏମ୍ପ୍ଲୟି ଥିଲେ।
ହଁ ହଁ ହଁ
ତାପରେ ମୋ ଜେଜେ ବି ଟିସ୍କୋ ଏମ୍ପ୍ଲୟି ଥିଲେ, ମାନେ ଟାଟା ଷ୍ଟିଲ୍ ଏମ୍ପ୍ଲୟି ଥିଲେ। ଆମର ଏଇଟା ମତେ ମିଶେଇ ଥାର୍ଡ ଜେନେରେସନ।
ଓହୋ, ମାନେ ଜାମଶେଦପୁର ଆପଣ ଥାର୍ଡ ଜେନେରେସନ ଚାଲିଛି।
ଆଉ ମୁଁ ବି ଟାଟା ଷ୍ଟିଲ୍ ଏମ୍ପ୍ଲୟି ଥିଲି। ତାପରେ ସବସିକ୍ୱେଣ୍ଟଲି ଆମର କମ୍ପାନୀ ଯୋଉ ହେଲା, ସିଏ ବିକ୍ରି ହେଇଗଲା।
ହୁଁ ହୁଁ ହୁଁ
ମୁଁ ଟାଟା ଷ୍ଟିଲରୁ ପୁଣି ସିମେଣ୍ଟ ଡିଭିଜନକୁ ପଳେଇଥିଲି। ଟାଟା ଷ୍ଟିଲ୍ ସିମେଣ୍ଟ ଡିଭିଜନ ଏଟା ଥିଲା।
ହୁଁ ହୁଁ
ତ ସେଇ କମ୍ପାନୀ ସବସିକ୍ୱେଣ୍ଟଲି ମଲ୍ଟିନ୍ୟାସନାଲ କମ୍ପାନୀ କି ବିକ୍ରି ହେଲା। ଏମିତି ହେଇକିରି ତାପରେ ଆମେ ଟାଟା ଷ୍ଟିଲଠୁ ଅଲଗା ହେଲୁ, ନହେଲେ ଏଟା ଥାର୍ଡ ଜେନେରେସନ ଆମର ଜାମଶେଦପୁରରେ। ଆଉ ମତେ ମିଶେଇ ମୋ ଦି ଭାଇ ଆଉ ମୋ ଦାଦା ସବୁ ଏଇଠି ଆମେ ସର୍ଭିସ ସବୁ କରୁଥିଲେ।
ହୁଁ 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 ଯାହା ହଉ, ଏତେ ଥାର୍ଡ ଜେନେରେସନ ଚାଲିଛି, ମାନେ ଆହୁରି ମାନେ ଆଗକୁ ବି ଫୋର୍ଥ ଜେନେରେସନ ର ଜେନେରେସନ ପ୍ଲାନ୍ ଏଇଠି ନା ଫେର କିଛି ପ୍ଲାନ୍ ଚେଞ୍ଜ?
ଆଉ ହଁ, ଦେଖନ୍ତୁ କଣ ହଉଛି, ମୋ ପୁଅ ଆଉ ଝିଅ ଦି ଜଣ ଅଛନ୍ତି। ସେମାନେ ତ ବର୍ତ୍ତମାନ ସୁଦ୍ଧା ଚାକିରି କରିଗଲେଣି। ଝିଅ ତ ଅଲରେଡି କରୁଛି ଓଡ଼ିଶାରେ। ତାପରେ ପୁଅ ମୋର ବେଲଜିୟମରେ ପଢାପଢି କରୁଛି, ଚାକିରି ବି କରୁଛି ତା ସହିତ। ତେଣୁ ମୁଁ ଆଉ ମିସେସ୍ ଏଇଠି ଅଛୁ।
ହୁଁ ହୁଁ ହୁଁ
ତା ସହିତ ଯାହା ଯେମିତି ଆମର ଲେଖା ଲେଖି କାମ, କବିତା ଫବିତା, ଅର୍ଗାନାଇଜେସନ।
ମୁଁ ତ ଶୁଣିବାକୁ ପାଇଲି ଆପଣ ତ ବଡ, ମାନେ ମୁଁ ଯୋଉ ଶୁଣିଲି ଆପଣଙ୍କ ବିଷୟରେ, ମତେ ତ ବହୁତ ହି ମାନେ କେମିତି ଆପଣଙ୍କ ସହିତ ମୁଁ ମିଶିବି, ଭେଟ କରିବି। ଆଉ ମତେ ପ୍ଲାନିଂ ଆମେ କରିବା ଷ୍ଟାର୍ଟ କରିଲୁ, ଯିଏ ଆମର ଅଛନ୍ତି ପୃଷ୍ଟି ବାବୁ, ତାଙ୍କ ସହିତ ମିଶିକି କେମିତି ତାଙ୍କର ଆପଏଣ୍ଟମେଣ୍ଟ ନିଅନ୍ତୁ, କଣ କରନ୍ତୁ। ସେଇଟା ଯୋଉ କବି କହିଥିଲେ, ସେ କବି, ସମ୍ପାଦକ, ସ୍ତମ୍ଭକାର, ସମାଜସେବୀ। ତ କବି ଯୋଉ କହିଲେ, ମାନେ ଆପଣ କବି ମାନେ ବହି ଲେଖନ୍ତି ନା ସେମିତି ଲେଖିବାକୁ ଭଲ ପାଆନ୍ତି ବୋଲିକି, ନା କିଛି ଆପଣ ପ୍ରିଣ୍ଟେଡ ଅଛି, ଛପା ହେଇଛି ଓଡ଼ିଶା, ଆମ ଓଡ଼ିଶାରେ କି ଏଠି?
ନାଇଁ, ଓଡ଼ିଶାରେ ହିଁ ମୋର ଏପର୍ଯ୍ୟନ୍ତ ଦିଟା ବହି ବାହାରିଛି, ପ୍ରକାଶିତ ହେଇଛି ମୋର ଦିଟା ବହି।
ହଁ ହଁ
ପ୍ରଥମଟା ହେଲା ରକତ ଟଳମଳ, ଆଉ ଦ୍ୱିତୀୟଟା ହେଲା ସବୁଠି ଜୀବନ ସବୁଠି ମୃତ୍ୟୁ। ଦିଟା ପ୍ରକାଶିତ। ଆଉ ଅପ୍ରକାଶିତ ମାନେ ବହି ପାଇଁ ପ୍ରାୟ ମ୍ୟାଟେରିଆଲ ମୋର ଗୁଡା ହେଇଗଲାଣି, ମାନେ କବିତା ଗୁଡା ହେଇଗଲାଣି।
ପ୍ରିଣ୍ଟ ହେଇନି?
ନାଇଁ, ଦିଟା ବହି ହେବା ପରେ ଆଉ ମାନେ ପ୍ରିଣ୍ଟ ହେଇନି ବହି, କିନ୍ତୁ ଦି ଚାରିଟା ବହି ପାଇଁ ମାନେ ପ୍ରିଣ୍ଟ ମ୍ୟାଟେରିଆଲ ରେଡି ହେଇଗଲାଣି, କବିତା ରେଡି ହେଇଗଲାଣି।
ହଁ ହଁ ହଁ
ତା ଛଡା ଓଡ଼ିଆ ଖବରକାଗଜରେ ପ୍ରବନ୍ଧ ବି ମୋର ରେଗୁଲାର ପ୍ରାୟ ବାହାରୁଛି ସବୁ ସପ୍ତାହରେ, ମାନେ ସାମାଜିକ, ସାଂସ୍କୃତିକ, ଧାର୍ମିକ ଆଉ ରାଜନୀତିକ ବି।
ପୁରା ଓଡ଼ିଆ ଉପରେ ଆପଣ ପୁରା ଫୋକସ କରୁଛନ୍ତି, ଓଡ଼ିଶାକୁ ପୁରା କେମିତି ଟପ୍ ଲେଭେଲକୁ ନେବେ, ଯୋଉଟା କି ଆମ ଜାମଶେଦପୁର, ଝାଡଖଣ୍ଡ ଡିଷ୍ଟ୍ରିକ୍ଟ, ଝାଡଖଣ୍ଡ ଷ୍ଟେଟରେ ଆପଣ କେମିତି ଓଡ଼ିଆକୁ ବେଶୀ ପ୍ରାୟୋରିଟି ଦେଇଛନ୍ତି।
ହୁଁ ହୁଁ ହୁଁ। ହଁ ହଁ, ନିଶ୍ଚିତ ଭାବରେ, କାହିଁକିନା ତା ପାଇଁ ଆମେ କଣ କରୁଛୁ ନା, ଦୀର୍ଘ 25 ବର୍ଷରୁ ବେଶୀ ଦିନ ହେଲାଣି ଓଡ଼ିଆ କ୍ୟାଲେଣ୍ଡର ଆମେ ଛପଉଛୁ ଏଠି। ତା ନାଁ ବି ପୁଣି ସିଂଭୂମ।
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 ଆଚ୍ଛା, ଏଇ ସିଂଭୂମ ଯୋଉ ୱେଷ୍ଟ ସିଂଭୂମ ସବୁ ଅଛି, ତାକୁ ନେଇକି ନାଁ ରଖିଛନ୍ତି।
ହଁ, ଯୋଉ ଅଛି ଆମର ହଁ, ଆଉ ଆମେ ଯୋଉ ସମ୍ମାନ ବି ଦଉଛୁ, ଆମର ଯୋଉ ପତ୍ରିକା ଅଛି, ସିଂଭୂମ ପତ୍ରିକା, ତା ଦ୍ୱାରା ବି ଆମେ ଲେଖକମାନଙ୍କ ଲେଖା ଛାପୁଛୁ ବହିରେ।
ହୁଁ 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 ହୁଁ।
ଆଉ ତାର ଯୋଉ ସମ୍ମାନ ଦଉ ପ୍ରତିବର୍ଷ, ତା ନାଁ ବି ସିଂଭୂମ ସମ୍ମାନ।
ଓହୋ।
ତେଣୁ ସିଂଭୂମଟା ଗୋଟେ ପପୁଲାର ଜିନିଷ। ଏଠି ଗୋପବନ୍ଧୁ, ମଧୁବାବୁ, ହଁ, ଗୋପବନ୍ଧୁ, ଗୋଦାବରୀଶ ମହାପାତ୍ର, ଏମାନେ ସବୁ ଆସୁଥିଲେ, ଆମର ଯୋଉ ଓଡ଼ିଶାର ବରପୁତ୍ର।
ହୁଁ ହୁଁ।
ତେଣୁ ତାଙ୍କ ନାଁରେ ଜିନିଷଟା ହେଲେ, ପୁରସ୍କାରଟା ହେଲେ ଆମେ ଓଡ଼ିଆ ଲୋକ ଆହୁରି
ହଁ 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 ହଁ। ହୁଁ ହୁଁ। ତ ଟିକେ ଟିକେ ଆପଣଙ୍କ ଛାତ୍ର ମତେ ଭଲ ଲାଗିଲା, ଟିକେ ୱାକିଂ କରିକି କଥା ହେଲେ ଟିକେ ଭଲ ଲାଗନ୍ତା।
ଆଜ୍ଞା, ନିଶ୍ଚୟ ନିଶ୍ଚୟ, ମାନେ ଆମକୁ ଗର୍ବ ଲାଗିବ ଓଡ଼ିଆ ଲୋକ ହିସାବରେ, କାହିଁକିନା ଆମେ ତ ଓଡ଼ିଶାରୁ ଆସିଛୁ।
ହୁଁ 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 ହୁଁ
ହେଲେ ବି କଣ ହେଲା, ଯେହେତୁ ଆମର ଗୋପବନ୍ଧୁ ଆଉ ଗୋଦାବରୀଶଙ୍କ ପରି ବଡ଼ ବଡ଼ ଗୁଣୀ ଜ୍ଞାନୀ ଲେଖକ ମହାମନୀଷୀ ମାନେ ଏଠି ଆସିକି ଓଡ଼ିଆଙ୍କ ଭିତରେ ଜାଗରଣ ଆଣିଥିଲେ, ଓଡ଼ିଆ ଶିକ୍ଷା ପାଇଁ କାମ କରୁଥିଲେ, ଆଉ ଓଡ଼ିଆ ଭାଷା ତାଙ୍କର ସକାଶେ ବଞ୍ଚିକି ଅଛି।
ହୁଁ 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 ହୁଁ।
ତେଣୁ ତାଙ୍କର ଯୋଉ କାର୍ଯ୍ୟକ୍ଷେତ୍ର ଥିଲା, ତା ନାଁଟା ଆମେ ଦେଇଛୁ। ସେଇଟା ଆମକୁ ଭଲ ଲାଗିଲା। ଆମ କମିଟି ବି କହିଲେ କି ନାଇଁ, ସିଂଭୂମ ପତ୍ରିକାର ନାଁ ବି ଦିଆଯାଉ ଆଉ ସିଂଭୂମ ସମ୍ମାନର ନାଁ ବି ଦିଆଯାଉ।
ସେ ହଁ। ସମ୍ମାନ ଯୋଉ ମେଡାଲ, ଯୋଉ ଆୱାର୍ଡ କହୁଛନ୍ତି?
ହୁଁ।
ଆୱାର୍ଡ, ଆଚ୍ଛା। ତ ଏଠି ଯୋଉ ଫାଷ୍ଟ ଯୋଉଟା କହିଲେ ରକ୍ତ ରକ୍ତ ଟଳମଳ।
ରକତ ଟଳମଳ, ସେଇଟା ହଉଛି କବିତା ବହି ଫାଷ୍ଟ।
ଆଚ୍ଛା, ତ ଏଇଟା ଓଡିଶାରେ ଏଠି ସବୁଆଡେ ତାକୁ ପବ୍ଲିଶ କରାଯାଇଛି?
ହଁ, ଓଡ଼ିଶାରେ ଛପିଛି, କାହିଁକିନା ଓଡ଼ିଶାରେ ଭୁବନେଶ୍ୱରରେ ପ୍ରେସ୍ ଫ୍ରେସ୍ ଗୁରା ପ୍ରିଣ୍ଟିଂ କାମ ଗୁରା ଭଲ ହୁଏ ତ, ତେଣୁ ସେଠି ହୁଏ।
ହଁ। ଆଜ୍ଞା। ହୁଁ ହୁଁ ହୁଁ।
ପ୍ଲସ୍ ସେଠି ତ ବଣ୍ଟା ହୁଏ ଯାହାକୁ ଯାହା ଦେବା କଥା, ପ୍ଲସ୍ ଏଠି ଆଣି ଆମେ ଦଉ, କାହିଁକିନା ଓଡ଼ିଆ ଲୋକଙ୍କ ଭିତରେ ହେଲେ କମ ସେ କମ ବହି ପଢିବାକୁ ପାଉନାହାନ୍ତି, କାହିଁକିନା ବହିଟା ସେମାନେ ସାଇତିକି ରଖିବେ।
ବଢିଆ ପାଉନା।
ଆଉ ଦ୍ୱିତୀୟ କଥା, ସ୍ଲୋ ପଏଜନ ଭଳିଆ ଆମେ ତାଙ୍କ ଭିତରେ ଇଞ୍ଜେକ୍ଟ କଲେ ଜିନିଷଟା କି ଓଡ଼ିଆ।
ମୁଁ ଶୁଣିବାକୁ ପାଇଥିଲି ଯେ କି ମାନେ ନିଜ ମାନେ କାହାଠୁ କିଛି ନିଜ ପଇସାରେ ହିଁ ସବୁ କିଛି କରନ୍ତି, ନିଜ ମାନେ ଡୋନେଟ ଟାଇପ ର ଗୋଟେ ପ୍ରକାର ବହି କିଛି ସେଇଟା।
ହୁଁ। ନା, ଆପଣ ଠିକ ଶୁଣିଛନ୍ତି, କାହିଁକିନା ବିନା ଇଏରେ ଆମେ କରୁଛୁ, କାହିଁକିନା ସାହିତ୍ୟିକ ଲୋକ ହିସାବରେ ଆମେ କାହାକୁ ମାଗି ପାରୁନାହିଁ, ଆଉ ଓଡ଼ିଆ ଲୋକଙ୍କର ଏମିତି ମନୋବୃତ୍ତି ବି ନାହିଁ ପଇସା ଦବା, ଡୋନେଟ୍ କରିବା।
ହୁଁ ହୁଁ ହୁଁ
ତ ଯାହା ହଉ, ଆମ ଜାତି କଥା ତ ଆମେ ଅଭିମାନ ମାନ ଅଭିମାନ କଲେ ତ ଅସୁବିଧା।
ହୁଁ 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 ହୁଁ
ତେଣୁ ଆମେ ଛପେଇ ଚାଲିଛୁ ଜିନିଷଟା ଯେତିକି ପାରିବା ଆମ ଲିମିଟେସନ ଭିତରେ।
ହୁଁ ହୁଁ ହୁଁ।
ତେଣୁ କ୍ୟାଲେଣ୍ଡରଟା ବି ଆମର, ହଁ, କ୍ୟାଲେଣ୍ଡରଟା ବି ଆମର।
କ୍ୟାଲେଣ୍ଡରଟା, ହଁ, ମୁଁ ସେଇଟା ଶୁଣିଥିଲି।
ଚାଲନ୍ତୁ ଘର ଆଡ଼େ ଯିବା।
ଇଏ ପୃଷ୍ଠାକୁ ଘର ଟିକେ ଯିବା, ଠିକ ଅଛି, ଆପଣ ଆସନ୍ତୁ। ଚାଲନ୍ତୁ।
ହଉ, ତା ସବୁ ଆସନ୍ତୁ ହେଲେ।
ଆଜ୍ଞା। ଓହୋ, ଛାତଟା ମତେ ବହୁତ ଭଲ ଲାଗିଲା।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ମାନେ ଯୋଉ ଲୋକେସନଟା ଅଛି, ଯୋଉ ଲୋକେସନଟା ବହୁତ ମାନେ ରିଏଲି କହୁଛି ଭଲ ଲାଗିଲା। ଆଉ ଯୋଉ ବ୍ୟାକଗ୍ରାଉଣ୍ଡ ସବୁ ବିଲ୍ଡିଂ ଗୁଡାକ ଅଛି ନା, ସେଟା ଆମେ କିଛି ଗୋଟେ ପ୍ଲାନିଂ କରିବା।
ହଁ। ହଁ।
ଆଉ ଯାହା ହଉ ଭଲ ହେଲା ଆପଣ ଆସି ମତେ ମିଳିଲା, ବହୁତ କିଛି ଜାଣିଲି ଆପଣଙ୍କ ବିଷୟରେ। ଆପଣ ଯୋଉ ଓଡ଼ିଶାରୁ ଆସିକି ଏତେ ଆମର ଥାର୍ଡ ଜେନେରେସନ ଏଠି ଚାଲିଛି। ଆଉ କିଛି କୁହନ୍ତୁ ଯୋଉଟା କି ମୋର ଯାହା ପ୍ଲାନିଂ ଅଛି, କଣ ସେଟା ପରିବାର ବିଷୟରେ, ମାନେ ଏଠି କେମିତି ଆସିଲେ, ଯୋଉଟା ମାନେ କେମିତି ପ୍ଲାନିଂ ହେଲା କି ଆମେ ଏଠିକି ଆସିବୁ, ମାନେ ଚାକିରି ଯିଏ ପାଇଛନ୍ତି ବାବା, ତ କେମିତି ଆସିକି ଆସିଗଲେ ସେଟା?
ଏଠିକି ଆସିଥିଲେ ଆମ ଜେଜେ ଫାଷ୍ଟ ଆସିଥିଲେ।
ଆଚ୍ଛା।
ଆଉ ଜେଜେ ମୋର ତାଙ୍କ ଇଏ ଛୁଆବେଳୁ ତାଙ୍କ ବାପା ମା ମରିଯାଇଥିଲେ, ସେ ପିଇସି ଘରେ ବଡ଼ ହେଇଥିଲେ ଆମ ଜେଜେ ଯିଏ।
ହୁଁ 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 ହୁଁ
ତ ସେତେବେଳେ ଟାଟା କମ୍ପାନୀ ନୂଆ ନୂଆ ତିଆରି ହଉଥିଲା।
ହୁଁ ହୁଁ।
କହିଲେ ଚାଲ ଯିବୁ, କହିଲେ ହଉ ଠିକ ଅଛି। ସେ ଆସିକିରି ଏଠି କାମ କଲା ପରେ କିଛି ଦିନ ପରେ କଣ ହେଲା ନା ୱାର୍ଲଡ ୱାର ହେଲା।
ଓହୋ, ମାନେ ୱାର୍ଲଡ ୱାର ପୂର୍ବରୁ ଆସିକି ଅଛନ୍ତି, ମାନେ ଯୋଉ ଜେଜେ ଆସିକି ରହିଲେ ପରେ।
ୱାର୍ଲଡ ୱାର ଆସେ। ହଁ, ସେ ହଁ, ମୋ ଜେଜେ ଆସିକି ରହିଲେ। ଆଉ ସେତେବେଳେ ତ ଗାଁରେ ଓଡ଼ିଶାର ଅବସ୍ଥା ଯାହା ଭାବନ୍ତୁ, ମାନେ ମୋ କହିବା କଥା 100 ବର୍ଷ ପାଖାପାଖି ପୁରୁଣା କଥା।
ହୁଁ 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 ହୁଁ।
ତ ସେତେବେଳେ ସିଏ ଆସି କହିଲେ ଗାଁରେ ତ ଏମିତି ଖାଇବାକୁ ପିଇବାକୁ ମିଳୁନି, ଭାରି ଗରିବ ଘରେ, ସେତେବେଳେ ପିଇସି ଘରେ ବଡ଼ ହେଇଥିଲେ।
ଆଜ୍ଞା।
ତାପରେ ଏଠି ଆସିଲେ ଯେତେବେଳେ ଜାମଶେଦପୁର, ସେତେବେଳେ ଦେଖିଲା ବେଳକୁ କିଛି ବର୍ଷ କାମ କଲା ପରେ ଆମ ଗାଁରେ ବି ଅନ୍ୟାନ୍ୟ ଲୋକ କେବୁଲ କମ୍ପାନୀରେ, ଟାଟା କମ୍ପାନୀରେ ଓ ରେଲୱେରେ ବହୁତ ଚାକିରି କରୁଥିଲେ ସେତେବେଳେ ଓଡ଼ିଶା ଲୋକ।
ହୁଁ ହୁଁ। ଆଜ୍ଞା।
ତ ପୁଣି ୱାର୍ଲଡ ୱାର ହେଲା, ହବାର ଯେତେବେଳେ ସମୟ ଆସିଲା, ସିଏ ସେଠୁ କଣ ଗାଁ ଲୋକ ସବୁ କହିଲେ କି ଚାଲ ପଳେଇବା ଗାଁକୁ, ଇଏ କରିବା, ମରିଯିବା, ଇଏ କରିବା।
ହୁଁ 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 ହୁଁ
ସେ କହିଲେ ଗାଁକୁ କଣ ଯିବି, ଗାଁରେ ତ ଖାଇବାକୁ ଏମିତି ମିଳୁନି, ଏଠି ତ କମ ସେ କମ ଖାଇକି ହେଲେ ମରିବି, ଆଉ ଗାଁକୁ ଗଲେ ତ ବିନା ଖାଇକିରି ମରିବି, ତେଣୁ କାହିଁକି ଯିବି?
ହୁଁ ହୁଁ। ସେ ହଁ। ହୁଁ ହୁଁ
ତ ଏମିତି ହେଇକି ତାଙ୍କ ଜୀବନ କାଳ କଟିଲା। ତାପରେ ମୋ ବାପା ଟାଟା କମ୍ପାନୀରେ ଚାକିରି କଲେ।
ହୁଁ ହୁଁ ହୁଁ।
ଆଉ ମୋ ଦାଦା ବି ୱାର୍କର୍ସ କଲେଜର HOD ଥିଲେ ଓଡ଼ିଆ ବିଭାଗର, ପ୍ରଫେସର ରମେଶ ଚନ୍ଦ୍ର ଭୂୟାଁ।
ଓହୋ।
ଆଉ ମୋ ବାପା ଥିଲେ ଟାଟା କମ୍ପାନୀ ଥିଲେ ଗୌରହରି ଭୂୟାଁ, ମୋ ଜେଜେ ଥିଲେ ଗୋପୀନାଥ ଭୂୟାଁ।
ହୁଁ ହୁଁ। ଆଚ୍ଛା।
ତାପରେ ମୋ ପିଢ଼ି, ମୁଁ ବି ଟାଟା କମ୍ପାନୀରେ ଚାକିରି କଲି କିଛି ବର୍ଷ। ତାପରେ ସିମେଣ୍ଟ ଡିଭିଜନକୁ ପଳେଇଲି।
ହୁଁ ହୁଁ ହୁଁ।
ସିମେଣ୍ଟ ଡିଭିଜନ ବି ଟାଟା ଷ୍ଟିଲର ଥିଲା।
ଟାଟା ଷ୍ଟିଲ୍, ଆଚ୍ଛା।
ତାପରେ ସେଇଟା ସବସିକ୍ୱେଣ୍ଟଲି ଫ୍ରାନ୍ସର ଗୋଟେ କମ୍ପାନୀକି ବିକ୍ରି ହେଲା।
ହୁଁ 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 ହୁଁ।
ତ ଏମିତି ହେଇକିରି ସେଇଟା ଟାଟା ଷ୍ଟିଲ୍ଠୁ ତେଣୁ ଇଏଟା ସମ୍ବନ୍ଧଟା ଆମର ତୁଟିଲା।
ପୁରା ମାନେ ଏବେ ଏଣ୍ଡ ହେଇକି ରହିଯାଇଛି ଆଉ।
ହଁ, ଏବେ ଧର ଇଏ ହେଇଛି।
ଆଚ୍ଛା, ଆଉ ଟିକେ ଫ୍ୟାମିଲି ପରିବାର ବିଷୟରେ ଟିକେ କିଛି କୁହନ୍ତୁ, ପୁଅ ଝିଅ କଣ କରୁଛନ୍ତି ସବୁ ଦେଶ ବିଷୟରେ ଟିକେ କିଛି କହିବେ?
ମୋର ଝିଅ ହଉଛି ବଡ଼।
ଆଚ୍ଛା।
ମୋ ଝିଅ ନାଁ ହଉଛି ଅନ୍ୟା ଦାସ।
ଆଜ୍ଞା।
ସେ ବର୍ତ୍ତମାନ ସୋନପୁରରେ, ଓଡ଼ିଶାର ସୋନପୁର ଜିଲ୍ଲାର କଲେକ୍ଟର ଅଛି।
ଆଚ୍ଛା, ଓଡ଼ିଶାର କଲେକ୍ଟର ଅଛନ୍ତି?
ଆଜ୍ଞା।
ମାନେ ଏଇଠି ତାଙ୍କର ପଢା ଏଇଠି?
ପଢାପଢି ଏଇଠି ହେଇଥିଲା।
ମାନେ ଏଇଠି ପଢାପଢି, ସେ ସମୟ ତ ଆହୁରି ପୁରା ରୁରାଲ ଥିବ ପୁରା, ମତେ ଯାହା ଲାଗୁଛି।
ହଁ, ନାଇଁ, ବେଶୀ ଦିନର କଥା ନୁହଁ। ତାପରେ ସେ ରେଭେନ୍ସାର ଗଲା, ଗ୍ରାଜୁଏସନ କଲା, ଏଠୁ +2 ପର୍ଯ୍ୟନ୍ତ ରାଜେନ୍ଦ୍ର ବିଦ୍ୟାଳୟରେ କଲା।
ହଁ ହଁ ହଁ
ତାପରେ ସିଏ 13 ମସିହାରେ ଏଠୁ ପଳେଇଲା ରେଭେନ୍ସା।
ଏବେ ଆଚ୍ଛା।
ରେଭେନ୍ସାରେ ପୁଣି ଗ୍ରାଜୁଏସନ 3 ବର୍ଷ କରିକି।
ହେଲେ ଗୋଟେ ଆମ ପାଇଁ ଗୋଟେ ଭଲ ଗୋଟେ ପ୍ଲସ୍ ପଏଣ୍ଟ ହେଲା, କିଛି ସୁବିଧା ଅସୁବିଧା ହେଲା ଆମେ ତାଙ୍କ ସହିତ କଣ୍ଟାକ୍ଟ ହେଇପାରିବେ। ଯାହାଟା ଗୋଟେ ବହୁତ ହି ଗୁଡ୍ ନ୍ୟୁଜ୍ ଫର ମି, ଆମ ପାଇଁ ଗୋଟେ ଭଲ ନ୍ୟୁଜ୍ କି ଜାମଶେଦପୁର ଯୋଉଟା କି ଅଦର ଷ୍ଟେଟରେ ଆସି ରହିକି ଓଡ଼ିଶାରେ କଲେକ୍ଟର ହେଇପାରିଛନ୍ତି।
ଆଜ୍ଞା।
ଠିକ ଅଛି, ଆମେ ଚାହିଁବା ତାଙ୍କ ଫଟୋ ବି ଦେଖି, କିଛି ଅସୁବିଧା ନାହିଁ ଆପଣଙ୍କର?
ନା।
ଆମେ ଡିସପ୍ଲେ କରିଦେବା।
ନା।
ଠିକ ଅଛି। ଆଉ ଯାହା ବହୁତ ଭଲ ଲାଗିଲା ଶୁଣିକି କି ଝିଅଙ୍କ ବିଷୟରେ, ଆଉ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ପୁଅ ଆମର ବେଲଜିୟମରେ ପଢାପଢି କରୁଛି।
ଆଉ ଆଜ୍ଞା।
ସିଏ MBA କରୁଛି, ତାପରେ ସାଇବର ସିକ୍ୟୁରିଟି ଆଉ ଇଏ ଡାଟା ସାଇନ୍ସ ତାପରେ ପଢାପଢି ସେ କରୁଛି।
ହୁଁ ହୁଁ ହୁଁ, ସେଟା ବି ଭଲ। ଆଜିକାଲି ସାଇବର ସିକ୍ୟୁରିଟି ଉପରେ ତ ବହୁତ ଡିମାଣ୍ଡ ଅଛି, ଯୋଉଠି ଯାହା ହେଲେ ବି ସେଟା ନିହାତି। ଆଉ ତା ବିନା ତ କିଛି ହଉନି ଆଜିକାଲି।
ହଁ।
ମଝିରେ ଟାଟା ଷ୍ଟିଲ୍ କଣ ପ୍ରୋବ୍ଲେମ ହେଲା ସାଇବର ସିକ୍ୟୁରିଟି ନେଇକି।
ହଁ।
ହୁଁ। ଆଉ ଯୋଉ ବହି ସବୁ କହୁଥିଲେ ଲେଖିବା ପାଇଁ, ଆମର ଯୋଉ ମାନେ ପୋଏମ, ବୁକ୍ସ, ପୋଏଟ୍ରି, କିଛି ବହି ଦେଖେଇ ପାରିବେ?
ତ
ଅଛି କିଛି ପାଖରେ ଅଛି?
ମୋ ପାଖରେ ଏଇଠି ଅଛି।
ଆଚ୍ଛା।
ଆଦେହରେ ଆପଣଙ୍କର ସିଂଭୂମର ସ୍ମୃତି ଓ ଅନ୍ୟାନ୍ୟ ପ୍ରବନ୍ଧ, ଏ ଗୋଟେ ପ୍ରବନ୍ଧ ବହି।
ହଁ।
ତାପରେ
ସିଂହର ସ୍ମୃତି ଓ ଅନ୍ୟାନ୍ୟ
ଆଉ ଇଏ ସବୁଠି ଜୀବନ ସବୁଠି ମୃତ୍ୟୁ କବିତା ବହି।
ଆଚ୍ଛା।
ଏଇଟା ସେକେଣ୍ଡ, ଫାର୍ଷ୍ଟଟା ମୋ ପାଖରେ ଏକା ନାହିଁ।
ଆଚ୍ଛା, ଏଇ ଯୋଉଟା କହିଲା କଣ ଆମ ରକ୍ତ ଟଳମଳ ନାଇଁ କି?
ରକତ ଟଳମଳ। ଆଉ ହଁ, ଏଇଟା ହଉଛି ଏକବିଂଶ ଶତାବ୍ଦୀର କାବ୍ୟ ଚେତନା ଚିତ୍ର ଓ ଚରିତ୍ର, ଏଇଟା ସମ୍ପାଦନା, ମାନେ 100 ବର୍ଷର ଓଡ଼ିଆ କବିତାର ସମ୍ପାଦନା ବହି, ବିଭିନ୍ନ ଯୋଉ ବିଖ୍ୟାତ ଓଡ଼ିଆ କବିମାନଙ୍କର ନେଇ ବର୍ତ୍ତମାନ 100 ବର୍ଷ ଭିତରର କବିତା ସବୁ।
ସବୁଠି ଜୀବନ ସବୁଠି ଚିତ୍ର ଅଛି। ହୁଁ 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 ଆଚ୍ଛା। ହୁଁ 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 ହୁଁ
ତାକୁ ସମ୍ପାଦନା ମୁଁ କରିଥିଲି ଆଉ ଡକ୍ଟର ଅରବିନ୍ଦ ରାୟ।
ଡକ୍ଟର ଅରବିନ୍ଦ ରାୟ। ଯାହା ଏତେ ସାରା ବହି ଦେଖି।
ଆଉ ଏଇଟା ଗୋଟେ ଓଡ଼ିଆ ମାନଙ୍କର ଟେଲିଫୋନ ଡାଇରେକ୍ଟରୀ 2002 ମସିହାରେ କରାଯାଇଥିଲା।
ଟେଲିଫୋନ ଡାଏରୀ ଆମେ ଜାମଶେଦପୁରର।
ହଁ, ନା, address, phone number, blood group ତାର ଥିଲା ସେତେବେଳର ଓଡ଼ିଆ ମାନଙ୍କର।
ଆଚ୍ଛା।
ପୁଣି ଏଇଟା ସେ କାମ।
ନାଇଁ କି ଏତେ ସବୁ କେମିତି କଲେକ୍ଟ କଲେ, କେମିତି ଏତେ ନାଁ ସବୁ?
ହଁ, ଏମିତି ଏବେ ବି ସେମିତି କଲେକ୍ଟ ହେଇଛି, ଏବେ ବାହାରିବ ପୁଣି ନା।
ନା, ଏତେ ମୋଟା ଡାଏରୀ ଦେଖୁଛି ମୁଁ, ଏତେ ଜଣଙ୍କ ନାଁ ତାଙ୍କର ସବୁ କେମିତି କଲେକ୍ସନ କେମିତି କଲେ ଏତେ ଗୋଟା?
ହଁ, ଏମିତି ସବୁ ଲୋକଙ୍କ ପାଖକୁ ଯାଇ, ଲୋକଙ୍କ ପହଞ୍ଚି, କି ଧରନ୍ତୁ ଆପଣଙ୍କୁ କହିଲି, ତାଙ୍କୁ କହିଲି, ଏମିତି କହିକି ବିଭିନ୍ନ ଲୋକଙ୍କ ଥ୍ରୁରେ।
ହଁ। ଆଚ୍ଛା।
ତ ଏଇଟା 2002 ମସିହାରେ ହେଇଥିଲା।
ହୁଁ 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 ଏମାନେ ସବୁ ଲୋକମାନେ କି ଏମାନେ ଏଇ ନମ୍ବରରେ କିଛି ଏବେ ଆଉ କଣ୍ଟାକ୍ଟ ହଉଛି କିଛି?
ତ ବର୍ତ୍ତମାନ ହଁ, ଇଏ ବେଲିବୋଧନ ହେଲା, ସହରର ବିଶିଷ୍ଟ ଲୋକ ସବୁ, ରାଧେଶ୍ୟାମ ଅଗ୍ରୱାଲ, ଉଦିତ ବାଣ୍ଡ ସମ୍ପାଦକ।
ହୁଁ ହୁଁ ମାନେ ଏ ବୁକରେ ଯାହା ବି ଅଛି ସବୁ ଓଡିଆ ଲୋକମାନେ ହିଁ ହିଁ ଅଛି।
ହଁ, ଓଡ଼ିଆ ଲୋକ, ସବୁ ଓଡ଼ିଆ ଲୋକ।
ହୁଁ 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 ଏଠୁ ଜଣା ପଡୁଛି ଆମ ଓଡିଶାର ଲୋକ।
ଏଇଟା ଦେଖନ୍ତୁ, ସେତେବେଳେ ବି ହେଇଥିଲା, ସମୟ ପଟ୍ଟନାୟକ ହେରିକା ଆଇଥିଲେ, ଅତନୁ ସବ୍ୟସାଚୀ ଯୋଉ ମିନିଷ୍ଟର ଫିନିଷ୍ଟର ଥିଲେ, ରଘୁବର ଜୀ ବି ଥିଲେ।
ହୁଁ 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 ହୁଁ
ସେତେବେଳେ ଯାହା ଯେମିତି ଆମ ଯେତିକି ଓଡ଼ିଆ ଥିଲେ ତାଙ୍କୁ କରାହେଇଥିଲା ଆଉ।
ହୁଁ ଯା।
ଆଉ ଇଏ ହେଲେ ଓଡ଼ିଶାର ସିମ୍ବଲ, ଇଏ ହେଲେ ଜେଏନ୍ ଟାଟା, ଜାମଶେଦପୁର ସିମ୍ବଲ, ସିମ୍ବଲିକାଲି କରାହେଇଛି।
ହୁଁ ହୁଁ ଜାମଶେଦପୁର, ଜାମଶେଦପୁର ଯା।
ଆଉ କୋଣାର୍କ ଛକ ଏସବୁ ଇଏ। ଆଉ ଆୟୋଜନ 2002, ମାନେ 22 ବର୍ଷ ହେଇଗଲା ବହି।
ହୁଁ ହୁଁ ହୁଁ, ଯା ହଉ। ଏତେ ଆପଣଙ୍କ ପ୍ରତି ଓଡିଶା ଓଡିଆ ପ୍ରତି ଏତେ ଆପଣଙ୍କର ଯୋଉ ଡେଡିକେସନ, ଏଇଟା ଶୁଣି ମତେ ଭଲ ଲାଗିଲା ରିଏଲି।
ତ ହଁ, ତାପରେ ଇଏ ସିଂଭୂମ ପଞ୍ଜିକା ଯୋଉଟା, ଏଇଟା ବି, ଏଇଟା ହବାର କାରଣ, ଏଇଟା କରିବାର ଉଦ୍ଦେଶ୍ୟ, ଗୋଟେ ଲୋକର କାନ୍ଧରେ ଏଇଟା ବର୍ଷକ 12 ମାସ ଟଙ୍କା ହେଇକି ରହିଲା।
ସିଂଭୂମ। ହୁଁ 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 ସେଇଟା ଥ୍ରୋ ପାଇ
ସେ ଯଦି ଓଡ଼ିଆ ଜାଣିବି ନାହିଁ, ବାଧ୍ୟ ହେଇକି ଜାଣିବ ଏଇଟା କଣ ଜିନିଷ। ଏଇଟା ସ୍ଲୋ ପଏଜନ ଭଳିଆ ତା ଦେହରେ।
ଏଇଟା ଆମେ ଯେହେତୁ ଗୋଟେ ମଣିଷ ବାକି ନର୍ମାଲ କ୍ୟାଲେଣ୍ଡର ହୁଏତ ସିଏ କିଛି ଦିନ ପରେ ପକାଇବ, ବଟ୍ ଯେହେତୁ ଏଥିରେ ଡିସେମ୍ବର ଯାଏଁ ରହୁଛି, ମାନେ 12 ମାସର କ୍ୟାଲେଣ୍ଡର, ତ ସିଏ ଡେଫିନେଟଲି ଆଗକୁ ଇୟର ଏଣ୍ଡ ଯାଏଁ ରଖିବ।
ପରେ ଡିସେମ୍ବର, ହଁ, ପର୍ବପର୍ବାଣୀ ସବୁ ଜିନିଷର ଆ ଦେହରେ ଡିଟେଲ ରହୁଛି। ଆଉ ଏଇଟା ପ୍ରତିବର୍ଷ ଆମେ ଏଇଟା ମାଗଣା।
ଏଇଟା ମତେ ଗୋଟେ ଦେବେ ଆଉ।
ହଁ, ନିଶ୍ଚୟ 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 ଆପଣଙ୍କୁ ଦିଆହବ।
ଗୋଟେ। ଆଚ୍ଛା, 2024ର। ଆଚ୍ଛା।
ତାପରେ ଏଇ ମ୍ୟାଗାଜିନଟା ଆମେ ବାହାର କରୁ।
ସିଂଭୂମ।
ହଁ, ବିଭିନ୍ନ ସମୟରେ ଗୋଟେ ବାହାରେ।
ହୁଁ ହୁଁ ଅଭିନନ୍ଦନ ଶୁଭେନ୍ଦ୍ର ବାବୁ।
ହଁ, ସେ CIA ର ଯୋଉ ଇଏ ହେଲେ, ଇଷ୍ଟର୍ନ ଜୋନର ଯୋଉ ପ୍ରେସିଡେଣ୍ଟ ହେଲେ, ଆଉ ଜାମଶେଦପୁର ଲୋକ, RSB କମ୍ପାନୀର।
ହୁଁ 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 ଆଚ୍ଛା। ମୁଁ ଯୋଉ RSB ର ଯିଏ ଅଛନ୍ତି ଓନର, ତାଙ୍କ ନାଁ କହୁଛନ୍ତି ନା?
ଆଉ ସିଏ ହଁ, ତାଙ୍କର
ତାଙ୍କ ବିଷୟରେ ମୁଁ ବହୁତ ଶୁଣିଛି।
ତାଙ୍କର ବି କେତେବେଳେ କରନ୍ତୁ।
ହୁଁ, ଆକ୍ଚୁଆଲି ତାଙ୍କ ସହିତ ମୁଁ ମାନେ 2010ରେ RSB କୁ ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲି।
ହଁ, ଆରେ ବାহ, ଆଚ୍ଛା।
ହଁ, 2010ରେ CNC ଉପରେ। ଆଜ୍ଞା, ତ ହଁ, ଯାହା ବହୁତ ସାରା ବହି ଏଠି ମତେ ଓଡିଆ ବହି ଅଛି।
CNC ର ତ ବହୁତ କାମ ତାଙ୍କର ହଉଛି। ହଁ, ବିଭିନ୍ନ ସମୟରେ ଇଏ ହେଇଛୁ।
ତାପରେ
ତ ଏଥିରେ ବହୁତ ସାରା ବହି ତ ବର୍ତ୍ତମାନ ମୋ ପାଖରେ ଅଛି, ସାରଙ୍କ ପାଖରେ ଅଛି, ତ ସବୁ ତ ମତେ ଆପଣଙ୍କୁ ଦେଖିବାକୁ ସମ୍ଭବ ହେଇପାରିବନି। ଯଦି ଆପଣ ବି ଚାହୁଁଛନ୍ତି ଜାଣିବା ପାଇଁ ବହି କିଛି ଆପଣଙ୍କୁ ଦରକାର ଅଛି, ତାହେଲେ ଏଇ ଯୋଉ ତଳେ ଯୋଉ ନମ୍ବର ଦିଆହେଇଛି ସେ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ ସାରଙ୍କ ସହିତ। ସାର୍, ଟିକେ ନମ୍ବର ଟିକେ କହିଦେବେ।
ହଁ, ମୋ ନମ୍ବର ହେଲା 9204652065।
ଯାହା ହଉ, ଏ ନମ୍ବରରେ ଯିଏ ଚାହିଁବ ଆପଣ କଥା ହେଇପାରିବେ। ଆଉ କିଛି ପୃଷ୍ଠ ଦଉଛନ୍ତି, ତାଙ୍କର କିଛି ରିକ୍ୱାରମେଣ୍ଟ ଅଛି। ଆଚ୍ଛା, ସେଟା ବି ଠିକ କଥା କହୁଛନ୍ତି। ତ ବହୁତ ସାରା କବିତା ଆଉ କବି ବହି ଅଛି, ତ କିଛି ଯୋଉଟା କି ଆପଣ କିଛି ଚାହିଁବେ ଆମ ଦର୍ଶକଙ୍କୁ ଶୁଣେଇ ପାରିବେ କିଛି?
ହଁ, ନିଶ୍ଚିତ ଭାବରେ। କବିତାର ଶୀର୍ଷକ ହେଲା ଧାନ କଟା ବେଳ।
ଧାନ କଟା ସମୟଟା, ଆଜ୍ଞା।
ଏବେ ଧାନ କଟା ବେଳ, ଗୋଟା ପାଟସାରା ପାଚିଲା ଧାନର ପୀଡ଼ିତ ପିତା ଆଡମ୍ବର। ଦିଗନ୍ତ ବିସ୍ତାରୀ ଧାନ ବିଲ ତାଳବଣ ଦୂର ଦିଗ୍ବଳୟ, ଗାଁ ଓ ମୌଜାର ସରହଦ ଡେଇଁ ଯୁଆଡ଼େ ଚାହିଁବ ଲକ୍ଷ୍ମୀଙ୍କର ଉପସ୍ଥିତି ପରି ଲାଗେ ଦିଗନ୍ତ ବିସ୍ତାରୀ କିଆରି ସମଗ୍ର।
କିଆରି।
ସବୁଆଡ଼େ ରାଜୁତି କଲା ପରି ଲାଗେ ଶୀତ କୁହୁଡ଼ି ମିଶା କଅଁଳ ଖରାର ନରମ ପ୍ରଖର। ଚଷାପୁଅ ଖଳା ଅମାରରେ ଭରିଯିବ ପାଚିଲା ଶସ୍ୟର ସ୍ୱପ୍ନିଳ ସମ୍ଭାର। ଆଉ ଏବେ ଅନ୍ୟ ଆଡ଼େ ନାହିଁ ମନ ବଳେଇବାର ସମୟ ସାମର୍ଥ୍ୟ। ବେଙ୍ଗେଳା କି ଧାନକଟା ଯନ୍ତ୍ର ସବୁଠାରେ ଏଇ ଅମଳ ବେଳର ଆବାହନ ନରମ ଉଚ୍ଚାଟ। ପୌଷର କୁହୁଡ଼ି ସବୁ ମୁକ୍ତା ପରି ଦିଶେ ଝଲମଲ। ଚଷାପୁଅ ଖୁସି ଅସୁମାର। ଏଥର ବସ୍ତା ଓଳିଆ ଓ ଡୋଲି ସବୁ ଭରିଯିବ ଦାଣ୍ଡଠୁ ଦୁଆର। ମନବୋଧ ଏବେ ଚଷାକୂଳ ମନ ସ୍ୱପ୍ନ ପରି ଲାଗେ ସବୁ। ଭରଣ ଭରଣ ଧାନର ବୈଭବ ପରିପୂର୍ଣ୍ଣ ତା ଦୁଆର ଘର। ସବୁଆଡ଼େ ଲାଗେ ଯେମିତି ଲକ୍ଷ୍ମୀଙ୍କର ବିଚରଣ ପୂଜା ଓ ପାର୍ବଣ। ଏବେ ତା ପେଟକୁ ଅନ୍ନ ବର୍ଷ ପାଇଁ ପୁରାଟା ସମ୍ବଳ। ଏଇଥିରେ ଧାନ କଟାଳିର ସୁଖ ସାନ୍ନିଧ୍ୟର ବିଭୋର ମୁହୂର୍ତ୍ତ ସବୁ ହୁଏ ଉଦ୍ଭାସିତ।
ଲେଖିଲେ ତ ମତେ ଲାଗୁଛି ସେ ଜାଗାରେ ଯଦି ଆପଣ ନ ଯାଇଥିବେ ତ ଲେଖି ହବନି। ଆପଣ ସେଠି ପ୍ରାୟ କିଛି ସମୟ ବିତେଇଛନ୍ତି।
ହଁ, ନିଶ୍ଚୟ ନିଶ୍ଚୟ, କାହିଁକିନା ମୋ ଛୁଆବେଳେ ଯୋଉ ଜିନିଷ ଗୁଡ଼ା ଏଗୁଡ଼ା ସବୁ ହଉଛି ନୋଷ୍ଟାଲଜିଆର କଥା।
ରିଏଲି ଯିଏ ଫେସ୍ କରିଥିବ ସେ ହିଁ ଲେଖିପାରିବେ। ଆପଣ ରହିଛନ୍ତି ତାହେଲେ?
ହଁ, ଗାଁରେ ମୁଁ ରହିଛି। ଗାଁ ରହିଛି। ଧାନ କଟା ବେଳେ ମୂଷା ଧାନ କାଢିଛି ମୁଁ ନିଜେ ଗାତ ଦେହରୁ ମୂଷା କରିକି ତାଙ୍କୁ ଦୋକାନରେ ବିକ୍ରି କରିଛୁ। ଆଳୁଚପ ଫାଳୁଚପ ବାଦାମ ଫାଦାମ ଏସବୁ ଜିନିଷ ଖାଇଛୁ। ଏଗୁଡ଼ା ସବୁ ଏଗୁଡ଼ା କଣ ଏଇ ଚାକିରି ଜୀବନରେ ଏଗୁଡ଼ା ସବୁ ନୋଷ୍ଟାଲଜିଆ ସ୍ମୃତି ହେଇକିରି ସବୁ ଫେରନ୍ତି ମତେ ଏଇ
ମାନେ ଛୁଟି ସମୟରେ ଯୋଉ ଗାଁକୁ ଯାଆନ୍ତି ନା?
ନାଇଁ, ଛୁଟି ସମୟରେ।
ଛୁଟି
ଏବେ ଯେହେତୁ ଚାକିରି ଜୀବନ ବିଭିନ୍ନ ପ୍ରକାର ଜଞ୍ଜାଳ ଭିତରେ ଯେତେବେଳେ ଛୁଟି ଫୁଟି ମିଳେ, ସମୟ ମିଳେ, ମୁଁ ନିଶ୍ଚିତ ଭାବରେ ଗାଁକୁ ଯାଏ। ଗାଁକୁ ଗଲେ ମତେ ପୁରୁଣା ସାଙ୍ଗ, ମୋ ସ୍କୁଲ ବେଳର ସାଙ୍ଗ, ତାପରେ ଆମ ଗାଁ ତୋଟା, ନଈବାଲି ସବୁଆଡ଼େ ଯିବାକୁ, ଗାଁ ମନ୍ଦିର, ପୁରୁଣା ସାଙ୍ଗ ସମସ୍ତଙ୍କ ସହିତ ମତେ ହଁ, ଏବେ ବି ମତେ ଭଲ ଲାଗେ।
ସାଙ୍ଗ ସହିତ ଏବେ କଣ୍ଟାକ୍ଟ ଅଛି? କଣ୍ଟାକ୍ଟ ଅଛନ୍ତି?
ହଁ, ମତେ
ସେମାନେ ଆପଣଙ୍କ ଯୋଉ ଶୁଣୁଥିବେ ସବୁ ଯାହା କିଛି ତ ସାଙ୍ଗମାନଙ୍କ ବିଷୟରେ କିଛି ଲେଖିଛନ୍ତି ଯୋଉଟା କି?
ହଁ, ମୁଁ ଲେଖିଛି। ମୋ ଧରିତ୍ରୀରେ ବାହାରିଥିଲା ମୋର ପହିଲି ପୁଲକ ବୋଲି, ତା ଦେହରେ ମୁଁ ସେଇ କଥା ଲେଖିଥିଲି। ଆମ ସ୍କୁଲରେ ଜଣେ ଥିଲେ ବୀର ସ୍ୱାଇଁ ବୋଲି ଜଣେ, ତାଙ୍କ କ୍ୟାଣ୍ଟିନ ଚାଲୁଥିଲା। ତା ଦୋକାନରେ କେମିତି ଆମେ ଖିଆପିଆ କରୁଥିଲୁ, ଆଉ ସେ କାନ୍ଥରେ ସେତେବେଳେ ଲେଖୁଥିଲା ବୀର। ଧର ଲେଖିଲା 10 ଟଙ୍କା 25 ପଇସା ହେଇଛି, ଆମେ 10 ଟଙ୍କାଟାକୁ ଏକଟାକୁ ହଟେଇ ଦେଇକିରି 0.25 ଲେଖା ହଉଥିଲା। ତ ତାପରେ ବିଭିନ୍ନ ସମୟରେ କେତେବେଳେ ଧର ତାର ଲାଷ୍ଟ ସ୍କୁଲରେ ବଞ୍ଚି ଯାଇଛି ଜିନିଷ, ଧରନ୍ତୁ ସେ ଇଡଲି କରିଛି କି ଆଳୁଚପ କରିଛି, ଇଏ ଧର 50-100ଟା କରିଛି, ବିକ୍ରି ହେଇଗଲା, ଆଉ ଧର 8 10ଟା 15ଟା କେଇଟା ଅଛି।
ସେ ଯଦି ଶୁଣୁଥିବେ ଜାଣିବେ କିଏ ଲିଭୁଛି, ଏବେ ଜଣା ପଡିବ।
ନିଶ୍ଚିତ ଭାବରେ। ଆଉ ଛୁଆବେଳେ ଯେମିତି କାହା ବାଡିରେ, ଆମର ଜଣେ ଗାଁରେ ଥିଲେ ନଖୀମା, ସେ ମରିଗଲେଣି, ତାଙ୍କ ବାଡିରେ ଧର କାକୁଡି ହେଇଛି, ତାକୁ ଛିଣ୍ଡା, ତାପରେ ବର୍ଷା ଧର ତ ହଉଛି, ବିରୁଡି ଥୋପ ହଉ କିମ୍ବା ଜିଆଁ ପକେଇକିରି ମାଛ ଧରିବା। ଆଉ ସେମିତି ହବା ଭିତରେ ମୋର ଗୋଟେ ସାଙ୍ଗ, ମୋର ଛୁଆ ବେଳର ସାଙ୍ଗ, ସିଏ ମୋ ମୁଣ୍ଡକୁ କୋଦାଳରେ ହାଣି ଦେଇଥିଲା, ମୋର ମନେ ଅଛି। ମାନେ ନୂଆ କୋଦାଳ ଥିଲା ବୋଲେ କିଛି ହେଲାନି, ଏଗ୍ରିକୋ ମାର୍କା ଯୋଉ ଇଏ, ସେ ଜିଆଁ ଖୋଳୁଛି ଆଉ ଜିଆଁ ମୁଁ ଉଠଉଛି, ସିଏ ଚୋଟ ମାରୁଛି ସେ ଭିତରେ। ମୋ ମନେ ଅଛି ବୋଉ ମୋର ଲୁଗା କନା ପୋଡିକିରି ସେ ଲଗେ। ସେତେବେଳେ ତ କୀଟନାଶ କି ଅମୁକ ସମୁକର ଏସବୁ ଇଏ ପ୍ରଚଳନ ବି ନଥିଲା।
ମେଡିସିନ
ଗାଁରେ ଯେହେତୁ ଆମେ ରହୁଥିଲୁ, ହସ୍ପିଟାଲ ଫସ୍ପିଟାଲ ଏସବୁ ଯିବାର ଏତେ ସୁବିଧା ନଥିଲା।
ଯିଏ ଏମିତି ସେତେବେଳେ ମୁଣ୍ଡ ଦେଖେଇ ଦଉଛନ୍ତି,
କୋଦାଳ ତ ମାରୁଛି, ସିଏ ବି ଜାଣେ। ମୋ ମନେ ଅଛି ଏସବୁ ଜିନିଷ, ତେଣୁ ଭାରି ମନେ ପଡେ ଏ ସ୍କୁଲକୁ ମାନେ ଏଠିକି ଆସିବା ପରେ।
ମୁଁ ବହୁତ ତାଙ୍କୁ, ତାଙ୍କ ସାଙ୍ଗମାନଙ୍କ କଥା ଭାରି ମନେ ପଡ଼େ।
ହୁଁ ହୁଁ ହୁଁ
ଏବେ ବି ଆମର ଯୋଉ ସ୍କୁଲ ବେଳ ସବୁ ସାଙ୍ଗ ତାଙ୍କ ହଁ, ନିଶ୍ଚିତ ଭାବରେ ତାଙ୍କ ସହିତ ମୋର କନଫରେନ୍ସ ବି ହୁଏ।
ସ୍କୁଲ ଗ୍ରୁପ କିଛି କରିଥିବେ ଯାହା ଲାଗୁଛି।
ମୋର ଗୋଟେ ସାଙ୍ଗର ଇଏ ସାଙ୍ଗର ମା ଅଛି, ନାଇଁ, ସାଙ୍ଗର ପୁଅ, ସିଏ ବି ବର୍ତ୍ତମାନ IAS ପାଇଛି।
ହୁଁ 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 ହୁଁ। ଆଚ୍ଛା। ହଁ ହଁ।
ସିଏ 15 ବ୍ୟାଚ୍ର।
ଆଚ୍ଛା।
ସିଏ ବି ରେଗୁଲାର ଆମ ସହିତ ଆସେ, କାହିଁକିନା ଆମ ବ୍ୟାଚମେଟ୍ ତ ସିଏ। ଆଉ ଯୋଉ ଦିଲ୍ଲୀରେ ଦି ଚାରି ଜଣ ଅଛନ୍ତି, ଅନ୍ୟ ଆଡ଼େ ବି ଅଛନ୍ତି ସାଙ୍ଗମାନେ। ପ୍ରାୟ ପ୍ରତି ସଣ୍ଡେ ଆମେ କଥାବାର୍ତ୍ତା ହଉ ଭିଡ଼ିଓ କନଫରେନ୍ସିଂ ଦ୍ୱାରା।
ଯାହା ଏବେ ବି ସାଙ୍ଗ ଟଚ୍ ଅଛି। ଗାଁ ଗହଳିର ଯୋଉ ଫିଲିଙ୍ଗସ୍, ଯୋଉ ଧାନ ଖତ ଲେଖିଲେ, ଏଟା ସବୁ ଯେପର୍ଯ୍ୟନ୍ତ ନ କରିବେ ହେଇପାରେନି।
ହୁଁ ହୁଁ ହୁଁ
ଯାହା ବହୁତ ଭଲ ଲାଗିଲା ରିଏଲି ମତେ। ଯୋଉ କହିଲେ କଣ ସେଟା ଲିଭେଇ ଦେବା, ଏଟା ବି ଆମେ ଛୋଟବେଳେ କରିଛୁ। ଲେଖା ହେଇଥିବ ଗୋଟେ, ତାକୁ ଲିଭେଇକି ଗୋଟେ ଅଲଗା ମିନିଂ ଆସିଯାଏ।
ହଁ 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 ହଁ।
ଯାହା ଭଲ ସେ ଆଜି ଜାଣିପାରେ ଯେ କିଏ ଲିଭଉଥିଲା। କଣ ଟିକେ କହିଦିଅନ୍ତୁ, ଯଦି ଲିଭଉଛୁ ସରି କହିଦିଅ।
ନାଇଁ, ଆମ ସାଙ୍ଗରେ ଇଏ ଥିଲେ, ମାନେ ସେତେବେଳେ ଆମ କଣ୍ଟେମ୍ପୋରାରୀ, ଆମଠୁ ଟିକେ ସିନିୟର ଥିଲେ ମିଷ୍ଟର, ତାଙ୍କ ନାଁ ଥିଲା ଶ୍ରୀ ବୀରବର ସ୍ୱାଇଁ। ସେ ବିଚାରା ନାହାନ୍ତି ଆଉ।
ବୀର
ମୁଁ ମଝିରେ ଗଲେ ତାଙ୍କ ଦୋକାନକୁ ଯାଏ, ତାଙ୍କ ପୁଅ ସହିତ ବି ଦେଖା କରେ।
ହୁଁ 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 ହୁଁ
ଆମ ସାଙ୍ଗମାନଙ୍କୁ ସବୁ ନେଇକିରି, ଆମ ସବୁ ଯୋଉ କଣ୍ଟେମ୍ପୋରାରୀ ଥିଲେ ସବୁ, କିଏ କୋଉଠି ଧର ଯେତେ ଯିଏ ଯେତେବେଳେ ଦେଖା ହେଲେ ତାଙ୍କୁ ନେଇକିରି ଯାଏ। ମୁଁ କହିଲି ଯିବା, ତାଙ୍କ ଦୋକାନ କେମିତି ହେଇଛି, ଭିଡ଼ ହଉଛି କି ନାହିଁ, ଆଉ କେତେ ପିଲା ସ୍କୁଲରେ ଅଛନ୍ତି, ତାକୁ ସବୁ ଦେଖୁ।
ହୁଁ ହୁଁ ହୁଁ
ସ୍କୁଲ ଭିତରକୁ ଗଲେ ଭାରି ବଢିଆ ଲାଗେ, କାହିଁକିନା ଗୁଡ଼ାଏ ଗଛ ଫଛ ଲାଗିଛି ତ। ଆମ ସ୍କୁଲକୁ ବି ଓଡ଼ିଶା ସରକାର ଯୋଉ କରିଛନ୍ତି ପ୍ରକୃତି ମିତ୍ର ପୁରସ୍କାର
ହୁଁ। ମିତ୍ର, ହଁ।
ଆମ ସ୍କୁଲକୁ ମିଳିଛି। ତେଣୁ ମୁଁ ଯେତେବେଳେ ମୌକା ପାଏ, ଗାଁକୁ ଗଲା ମାନେ ନିଶ୍ଚିତ ସ୍କୁଲ ଆଡ଼େ ଯାଏ।
ହୁଁ। ସ୍କୁଲରେ ବି କିଛି ବହି ଥିବ, ପ୍ରାୟ ଚାଲୁଥିବ ସ୍କୁଲରେ, ଲାଇବ୍ରେରୀ, ସ୍କୁଲ ଲାଇବ୍ରେରୀ।
ହଁ, ସ୍କୁଲ ଲାଇବ୍ରେରୀ ବଢିଆ।
ଆପଣଙ୍କ ବହି ସବୁ ସେଠି ଅଛି?
ହଁ, ଅଛି କି ନାହିଁ ମନେ ପଡୁନାହିଁ, କିନ୍ତୁ ଏଠିକାର ସବୁ ଲାଇବ୍ରେରୀ ଗୁଡ଼ାକ ଅଛି।
ଦିଆ ଅଛି।
ସିଂଭୂମର ପ୍ରାୟ ସବୁ ଲାଇବ୍ରେରୀରେ ଆମ ବହି ଅଛି, କଳା ଖରସୁଆଁ ଏସବୁରେ।
ହୁଁ ହୁଁ ହୁଁ।
କାହିଁକିନା ଆମେ ତ ପର୍ଟିକୁଲାର ଯାଇ ବାଣ୍ଟୁ, ଆଉ ଏଇଟା ସବୁଆଡ଼େ ଆମର ଯାଏ ମ୍ୟାଗାଜିନ୍ ବହି, ଦିଲ୍ଲୀଠୁ ନେଇକରି ପଲ୍ଲୀ ପର୍ଯ୍ୟନ୍ତ ଯୋଉ କହନ୍ତି ନା, ସବୁଆଡ଼େ ଯାଏ ପ୍ରାୟ।
ଯା। ହୁଁ।
ମାନେ ଆମ ଲିମିଟେସନ ଭିତରେ ଯେତିକି ଆମେ ପାରୁ, କାହିଁକିନା ଏଠି ବାଣ୍ଟିବାର ଉଦ୍ଦେଶ୍ୟ ହେଲା ଭାଷାଟା କେମିତି ବଞ୍ଚିବ।
ଭାଷାଟା କେମିତି ଆମେ ଅଦର ଷ୍ଟେଟରେ ଆମେ ଆଗକୁ ଇଏ କରୁ।
ହୁଁ।
ଯୋଉ ସାହିତ୍ୟ ପ୍ରତି ଆପଣଙ୍କର କେମିତି ରୁଚିଟା ବଢିଲା? ମାନେ ସ୍କୁଲରେ ସାହିତ୍ୟ ଆପଣଙ୍କର ଭଲ ହୁଏ ନା ଫେଭରେଟ ସବଜେକ୍ଟ?
ନା, ସେତେବେଳେ ଭାରି ମୁଁ ବଦମାସ ଥିଲି।
ଆଚ୍ଛା।
ସେତେବେଳେ ମୋର ଗୋଟେ ସାଙ୍ଗ ସୂର୍ଯ୍ୟ ବୋଲି, ସୂର୍ଯ୍ୟ ରଞ୍ଜନ ଦାସ, ତ ସିଏ ମୋ ପାଇଁ, ଏ ସୂର୍ଯ୍ୟ ଗୋଟେ ଲେଖିଦେ ଗୋଟେ କବିତା ମୋ ପାଇଁ।
ହଁ।
ସ୍କୁଲରେ ଧର କମ୍ପିଟିସନ ହଉଥିଲା ଏମିତି, ମାନେ କବିତା ଗୋଟେ କଣ ଗୋଟେ ବିରାଟ ଜିନିଷ, ଏସବୁ ଜିନିଷ।
ହୁଁ। ହଁ ହଁ ହଁ।
ତ ତାପରେ ଧୀରେ ଧୀରେ ଏଇ ଯୋଉ ଜିନିଷ ଯେତେବେଳେ ମନଟା ସ୍ଥିର ହେଲା, ସେତେବେଳେ ମୋ ବାପା, ମୋ ଭାଇ ମୋ ପ୍ରେରଣା ଥିଲେ।
ହୁଁ ହୁଁ
ସବୁବେଳେ ପଜିଟିଭ କଥା କହିବେ, ଭଲ ଭଲ ଲୋକଙ୍କ କଥା କହିବେ।
ହୁଁ ହୁଁ ହୁଁ
ତାପରେ ମୋ ମାମୁଁ ପୁଅ ଭାଇ ଅରବିନ୍ଦ ରାୟ ଯିଏ, ସିଏ ବଢିଆ ଲେଖାଲେଖି କରୁଥିଲେ, ଆଉ ସିଏ ଓଡ଼ିଶାର ପ୍ରତିଷ୍ଠିତ ଗାଳ୍ପିକ।
ହୁଁ ହୁଁ
ତାଙ୍କ ଦ୍ୱାରା ମୁଁ ଇନ୍ସପାୟାର୍ଡ ହେଇଛି।
ହୁଁ।
ତାପରେ ଏଠିକି ଆସିଲା ପରେ ଜାମଶେଦପୁରରେ ଥିଲେ କବି ଦିଲ୍ଲୀପ ଷଡ଼ଙ୍ଗୀ, ତେଣୁ ତାଙ୍କ ଦ୍ୱାରା, ସେ ଭାରି ନାମୀ କବି ଥିଲେ, ତାଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ ହେଇଛି।
କବି ଦିଲ୍ଲୀପ ଆଚ୍ଛା। ହୁଁ ହୁଁ
ଯାହା ଯେତେବେଳେ ଲେଖୁଥିଲି, ମୋ କଞ୍ଚା ହାତର କବିତା ସବୁ ଦେଖି ଭାରି ମାନେ ଆପ୍ରିସିଏଟ୍ ମତେ କରୁଥିଲେ, କହିଲେ ବହୁତ ବଢିଆ ତୁମେ ଲେଖିଛ, ଇଏ କରିଛ, ସିଏ କରିଛ।
ହୁଁ ହୁଁ।
ତେଣୁ ସେଇ ଜିନିଷଟା ଧୀରେ ଧୀରେ
ଧୀରେ ବାରମ୍ବାର ଟିକେ ଏନହାନ୍ସ ହେଇକି ହେଇ ଚାଲିଲା ଆଉ।
ତାପରେ ଚାଲିଲା। ତାପରେ ଏଠିକି ଆସିଗଲା ପରେ 82 ମସିହାରେ ମୁଁ ଏଠିକୁ ସ୍କୁଲ ଛାଡ଼ି ପଳେଇ ଆଇଲି।
ହୁଁ।
ତ ତାପରେ 90 ମସିହାଠୁ ପ୍ରାୟ ମୋର ସବୁ ପତ୍ର ପତ୍ରିକାରେ ବାହାରିଲା, ମାନେ କବିତା ବି ବାହାରିଲା ଆଉ ଆପଣଙ୍କର ପ୍ରବନ୍ଧ ସବୁ।
ଆଚ୍ଛା। ହୁଁ ହୁଁ ହୁଁ।
ଏ ଯୋଉ ଏଠିକାର ବିଶିଷ୍ଟ ଲେଖକ ଥିଲେ ଯୋଉ ଦିଲ୍ଲୀପ ଷଡ଼ଙ୍ଗୀ, ତାଙ୍କ ଉପରେ ବି ସମ୍ବାଦରେ ବାହାରିଛି।
ଦିଲ୍ଲୀପ ଷଡ଼ଙ୍ଗୀ। ହୁଁ ହୁଁ
ଏଇ ଉତ୍କଳ ସୁନ ଉପରେ, ଉତ୍କଳ ସମାଜ ଉପରେ ସମ୍ବାଦରେ, ସମାଜରେ,
ହୁଁ ହୁଁ ହୁଁ।
ସମୟରେ ମୁଁ ସେତେବେଳେ ସାମ୍ବାଦିକ ବି ଥିଲି।
ସମୟ ଯୋଉ ଆମର ଯୋଉ ନ୍ୟୁଜ ପେପର।
ସମୟ ନ୍ୟୁଜ୍ ପେପର ସାତକୋଡ଼ି ବାବୁ ତାର ସମ୍ପାଦକ ଥିଲେ ସେତେବେଳେ।
ହୁଁ ହୁଁ ହୁଁ।
ତାପରେ ପ୍ରଗତିବାଦୀରେ ବି ସାମ୍ବାଦିକ ଥିଲି ଯେତେବେଳେ ପ୍ରଦ୍ୟୁମ୍ନ ବାବୁ ଥିଲେ, ସିଏ ମୋତେ ଯେତେବେଳେ କରେଇଥିଲେ, ତମେ।
ଆଚ୍ଛା। ମୁଁ ତ ସେସବୁ ଶୁଣିନି, ଜାଣିନି।
ହଁ, ନାଇଁ, ପ୍ରଦ୍ୟୁମ୍ନ ବଳ ଫାଉଣ୍ଡର, ସିଏ MP ବି ଥିଲେ ତାର।
ସମୟର?
ନାଇଁ, ପ୍ରଗତିବାଦୀର।
ପ୍ରଗତିବାଦ, ଅଛି।
ତାର ଫାଉଣ୍ଡର ସମ୍ପାଦକ ସିଏ ଥିଲେ ସେତେବେଳେ।
ହୁଁ ହୁଁ। ତମ ଯୋଉ ସାହିତ୍ୟ ଉପରେ ରୁଚିଟା ସେଇଠୁ ଷ୍ଟାର୍ଟ ହେଲା? ମାନେ ଘର ଯୋଉ କହିଲେ ମାମୁଁ ଭାଇ ଯିଏ ଅଛନ୍ତି ତାଙ୍କଠୁ ଏଇଠି ଷ୍ଟାର୍ଟ ହେଇ ଚାଲିଲା ନିଜେ ତାପରେ ନିଜେ ଗୋଟେ।
ହଁ। ହଁ, ଆଉ ମୋ ମାମୁଁ ଘର ଜେଜେ ବି କବି ଥିଲେ, ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି 1977ରେ।
ହୁଁ। ଆଚ୍ଛା।
ତ ମୋ ବୋଉ ବି ଇଏ ନହେଲେ ସେ ତାଙ୍କ ଦ୍ୱାରା ଇନ୍ସପାୟାର୍ଡ, ସେ ବି ଇନ୍ସପାୟାର୍ଡ କରେ।
ହଁ ହଁ ହଁ। ଆଚ୍ଛା ଆଚ୍ଛା।
ସେ କବିତା ବୋଲେ ଜେଜେଙ୍କର, ଦେଖ ଏଇଟା ଶୁଣ। ଆଉ ମୋର କୋଉଠି କବିତା ବାହାରିଲେ ସେ ଭାରି ଖୁସି ହୁଏ, ମୋ ବାପା ବି ଭାରି ଖୁସି ହୁଅନ୍ତି।
ଆଚ୍ଛା ଆଚ୍ଛା।
ତ ସେଇ ଜିନିଷଟା ମତେ ଭାରି ଉତ୍ସାହିତ କଲା କି ନାଇଁ, ମୋ ଦେହ ହେଇପାରିବ ବୋଧେ।
ହୁଁ ହୁଁ ହୁଁ।
ତେଣୁ ମୁଁ
ଲେଖିତେ ଏକ୍ସପିରିଏନ୍ସ ହେଇକି ଧୀରେ ଧୀରେ ବାରମ୍ବାର ଲେଖିବା ତ ହେଇଛି।
ହଁ, ଆଉ ତା ପ୍ରତି ଲାଇକିଂନେସ୍, ପଢିବାକୁ ପଡିବ, ଜାଣିବାକୁ ପଡିବ କେମିତି କରୁଛି ଲୋକଟା, ଲେଖୁଛି କେମିତି।
ହୁଁ ହୁଁ
ମୋର ଯେମିତି ଏଠି ଜାମଶେଦପୁରରେ ରହୁଥିଲେ ଦେବଦାସ ଛୋଟରାୟ, ବିଖ୍ୟାତ କବି, ବିଖ୍ୟାତ ଇଏ ଲିରିସିଷ୍ଟ ଥିଲେ।
ହୁଁ। ଲିରିସିଷ୍ଟ ଅଛି।
ତାଙ୍କ ସହିତ ବି ପ୍ରାୟ ଦେଖା ହଉଥିଲା ମୋର।
ହୁଁ
ସନ୍ଧ୍ୟାବେଳେ ଦେଖା ହବ ତ ଆମେ କଥାବାର୍ତ୍ତା ହଉ, ଦୁଃଖ ସୁଖ ହଉ।
ହୁଁ ହୁଁ।
ଆଉ ଇଏ ଯେମିତି ହେଲେ ଧୁନ ଖୁଣ୍ଟିଆ, ସରେନ୍ଦ୍ର ବାରିକ, ଏଇ ଟାଇପ୍ର ସବୁ ବିଭିନ୍ନ କବିମାନଙ୍କ ସହିତ ମୁଁ ଦେଖା ପ୍ରାୟ ହେଉଥିଲା। ରମାକାନ୍ତ ରଥ ପୁସ୍ତକ ମେଳା ଯିବି, ସେଠି ବି ଫଟୋ ବି ଅଛି। ଇଏ ସାହିତ୍ୟ ଏକାଡେମୀର ସମ୍ପାଦକ ଥିଲେ ଆମର ଇଏ ସାତକୋଡ଼ି ହୋତା ପ୍ଲସ୍ ଦୀପକ ମିଶ୍ର, ତାଙ୍କ ସହିତ ବିଭିନ୍ନ ସମୟରେ ଯୋଗାଯୋଗ ହେଉଥିଲା। ପ୍ରହରାଜ ସତ୍ୟନାରାୟଣ ନନ୍ଦ, ବିଭିନ୍ନ ଟାଇପ୍ର ଲୋକ, ଗୌରହରି ଦାସ, ସମ୍ବାଦର ବିଖ୍ୟାତ ସ୍ତମ୍ଭ ଥିଲା ଯୋଉ ଇଏ ଜୀବନର ଜଳଛବି, ତାଙ୍କର ସେଇଟା ମୁଁ ସବୁବେଳେ ପଢ଼େ ଆଉ ସବୁ ସମୟରେ ତାଙ୍କୁ ଇଏ କରେ, ମୁଁ ଫୋନ୍ କରେ କି ଚିଠି ଲେଖେ।
ଆଚ୍ଛା। ହଁ ହଁ ହଁ
ଆଗେ ତ ଏତେ ଫୋନ୍ର ବ୍ୟବସ୍ଥା ନଥିଲା।
ନଥିଲା।
ଇଏ ସମାଜରେ ଯେମିତି ଅରୁଣ ପଣ୍ଡା ଥିଲେ।
ଅରୁଣ ପଣ୍ଡା।
ହଁ, ବିଚ୍ଛିନ୍ନାଞ୍ଚଳ ଉପରେ ବହୁତ ବଢିଆ ଇଏ ଲେଖା ଲେଖୁଥିଲେ ସେ। ତେଣୁ ଯାହାର ବି ଯେତେବେଳେ ଆମେ ଦେଖୁଥିଲୁ ଆଉ ତାଙ୍କୁ
ତାଙ୍କଠୁ କିଛି ଶିଖୁଥିଲେ, ନିଜେ ଫେର ତାକୁ ଇମ୍ପ୍ଲିମେଣ୍ଟ କରୁଥିଲେ
ସୀତାକାନ୍ତ ମହାପାତ୍ର ଯେମିତି କୌଣସି ଲେଖା ଫେଖା ବାହାରିଲେ ଯେମିତି ସିଏ ଆମକୁ ଇନ୍ସପାୟାର କରୁଥିଲେ, ତମର ଏ ଲେଖାଟା ପଢିଲୁ। ସେ ଲେଖା ଗୁଡ଼ାକ, ସେ ଇଏ ଚିଠି ବି ଏବେ ବି ଥିବ ମୋ ପାଖରେ। ହଁ। ତାପରେ ସୁରେଶ ପରିଡ଼ା ବି ମୋର ପ୍ରିୟ ଥିଲେ।
ସୁରେଶ ପରିଡ଼ା।
ସୁରେଶ ପରିଡ଼ା କବି ଥିଲେ। ପ୍ରଜାତନ୍ତ୍ର ସାପ୍ତାହିକରେ ତାଙ୍କର ଆଙ୍କ ଉପରେ ବାହାରିଥିଲା କବିତା, କଣ ତ ନା।
ସୁପ୍ରତ ଓଡ଼ିଶାର ସବୁ ନାଇଁ କି? ଓଡ଼ିଶାର?
ହଁ, ଓଡ଼ିଶାର, ବେସିକାଲି ଓଡ଼ିଶାର।
ନା, ଏଠୁ ସବୁ ଲେଖା ଲେଖି କରି ଓଡ଼ିଶା ସବୁ।
ହଁ, ଓଡ଼ିଶା ପଠାଅ। ଆଗରୁ ଚିଠିରେ ଯାଉଥିଲା, ଏବେ ମେଲ୍ ଫେଲ୍ରେ ଯାଏ, ନହେଲେ ଆପଣଙ୍କ ହ୍ୱାଟ୍ସଆପରେ ଯାଏ।
ହ୍ୱାଟ୍ସଆପ୍ କରିଦିଅନ୍ତି।
ପ୍ରାୟ ପ୍ରତିଷ୍ଠିତ ଓଡ଼ିଆ ପେପର ଗୁଡ଼ାକରେ ପ୍ରାୟ ମୁଁ ଲେଖିଛି ବର୍ତ୍ତମାନ ସୁଦ୍ଧା। ଯେମିତି ଆପଣଙ୍କର ଇଏ ଧ୍ୱନି ପ୍ରତିନିଧି, ପ୍ରମାଦ, ପର୍ଯ୍ୟବେକ୍ଷକ, ଆରମ୍ଭ, ସ୍ୱାଧିକାର, ଅନୁପମ ଭାରତ, ହୀରାଞ୍ଚଳ, ଆରାଉଣ୍ଡ ଓଡ଼ିଶା, ମାତୃଭାଷା, ଦିନଲିପି, ଓଡ଼ିଶା ଟୁଡେ, ନିର୍ଭୟ, ପ୍ରଜାତନ୍ତ୍ର, ପ୍ରତିଦିନ, ମନ୍ଥନ, ସମାଜ, ଧରିତ୍ରୀ, ପ୍ରଗତିବାଦୀ, ସମ୍ବାଦ, ଓଡ଼ିଶା ଏକ୍ସପ୍ରେସ, ପ୍ରମେୟ, ନୀତିଦିନ ପରି ଖବରକାଗଜରେ ଲେଖା ଓ କବିତା ପ୍ରାୟ ପ୍ରକାଶ ପାଏ ମୋର।
ଏତିକି ଯାକୁ ଆପଣ ମେଲ୍ କରନ୍ତି?
ହଁ, ପ୍ରାୟ। ଆଉ ବି ତା ଛଡ଼ା ବହୁତ ଅଛି।
ଠିକ ଅଛି, ଆମେ ତ ଜାଣିଲେ ଆପଣ ସାହିତ୍ୟ ପ୍ରତି କେମିତି ଆପଣ ଆସିଲେ, ମାନେ କୋଉଠି ଆପଣ ଇନ୍ସପାୟାର ହେଲେ। ଆଉ ଗୋଟେ କଥା ଆମେ ଜଣାଇବା ପାଇଁ ଚାହିଁବୁ ଯେ ଆପଣ ଯେହେତୁ ଜଣେ ସମାଜସେବୀ, ମୁଁ ଶୁଣିବାକୁ ପାଇଥିଲି ପୃଷ୍ଟିବାବୁଙ୍କ ପାଖରୁ, ତ ସମାଜସେବୀ ତ ତାର ଯୋଉ ପ୍ରେରଣା ସତ ଆପଣ ମାନେ କେମିତି ମାନେ ଚାହିଁଲେ କି ଲେଖିବା ସହିତ ତ ଆପଣଙ୍କୁ ଯେହେତୁ ଆଜ୍ ଏ ରାଇଟର ଆପଣଙ୍କୁ ତ ବହୁତ ମାନେ ସମାଜସେବା ତ ବହୁତ କମ ସମୟ ମିଳୁଥିବ, ହେଲେ ସମାଜସେବୀ ପାଇଁ ଆହୁରି ଆପଣ କେମିତି ଇଚ୍ଛା ହେଇପାରିଲା, ସମୟ କେମିତି କାଢି ପାରିଲେ, ସେସବୁ କେମିତି?
ଅସଲ କଥା, ଯଦି ଆପଣ ଯଦି ଇଚ୍ଛା ଅଛି, ଆପଣ 24 ଘଣ୍ଟା ଭିତରେ ବହୁତ କିଛି କରିପାରିବେ। ଯୋଉ ହିନ୍ଦୀରେ ଗୋଟେ ଯେମିତି କହନ୍ତି କି, "जहाँ चाह है वहाँ राह है।" ତ କଥା ହଉଛି ସେମିତି, ଯଦି ଆପଣଙ୍କ ପାଖରେ ଇଚ୍ଛା ଶକ୍ତି ଅଛି, ତାହେଲେ 24 ଘଣ୍ଟାରେ ଆପଣ ବହୁତ କିଛି କରିପାରିବେ। କାରଣ ସବୁ ଜିନିଷ ଆପଣ ସିଡ୍ୟୁଲ ହିସାବରେ କଲେ, ମାନେ କେତେବେଳେ ମୁଁ ଲେଖିବି, କେତେବେଳେ ସମାଜ ସେବା କରିବି, କେତେବେଳେ ଧରନ୍ତୁ ଉତ୍କଳ ଆଶ୍ରମ।
ସମାଜ ସେବା ମାନେ ମୁଁ କଣ କହିବା ପାଇଁ ଚାହେଁ, କୋଉ ସମାଜ?
ସମାଜ ସେବା ମାନେ ଯେମିତି ହେଲା ଗଛ ଲଗେଇବା, ଏ କାମ ଗୁରା। ରେଲୱେ ବ୍ରିଜ ଯୋଉ ବର୍ତ୍ତମାନ ଟାଟାନଗର ଅଛି, ସେଟା ଆଗରୁ ବହୁତ କଦର୍ଯ୍ୟ ଅବସ୍ଥା ଥିଲା, ଗାଡ଼ ଫାଡ଼ ଥିଲା। ତାକୁ ଆମେ ଯାଇ ଭରୁଥିଲୁ ପିଲା ସବୁ ନେଇକି। ରାଷ୍ଟ୍ରଭକ୍ତ ଦଳ ଗୋଟେ କରିଥିଲୁ ବର୍ମାଇନ୍ସରେ ଯେତେବେଳେ ମୁଁ ରହୁଥିଲି।
ଆଚ୍ଛା ଆଚ୍ଛା ଏଇ ଯୋଉ ଆମେ ଯାଉଛୁ, ଏଇ ଯୋଉ ନୂଆ ବ୍ରିଜଟା?
ତ ତାପରେ ନୂଆ ବ୍ରିଜଟା, ସେତେବେଳେ ପ୍ରବଳ ମାନେ ଗାଡ଼ ଥିଲା, ନୂଆ ପ୍ରାୟ ହେଇଗଲାଣି। ସେତେବେଳେ ଆମେ ଗୋଟେ ରାଷ୍ଟ୍ରଭକ୍ତ ଦଳ କରିଥିଲୁ ବର୍ମାଇନ୍ସରେ, ଆଉ କିଛି ସାଙ୍ଗକୁ ନେଇକି ତା ଦେହରେ ଆମେ ନେଇକି ଗାଡ଼ ଭିତରେ ସବୁ ସ୍ଲାଗ ଫ୍ଲାଗ ଭରିକି ତାକୁ ଲେବୁଲ କରିଥିଲୁ। ତାପରେ ବର୍ମାଇନ୍ସ ପାଖରେ ଗୋଟେ କୃଷ୍ଣ ଆଶ୍ରମ ଅଛି, ତା ଦେହରେ ନେଇ ଗଛ ଲଗାଉଥିଲୁ। ତାପରେ ରକ୍ତଦାନ ଶିବିର ଲଗାଉଥିଲୁ। ମୁଁ ବି କେତେ ଥର, 8-10 ଥର ରକ୍ତଦାନ ନିଜେ ବି କରିଛି, ହଁ।
ତ ଯୋଉ କରନ୍ତି ସବୁ, ମାନେ ଆପଣ ତ ଯାହା ଲାଗିଛି ର ମେଟେରିଆଲ କିଣା କିଣି କରିବା ପାଇଁ ପଇସା?
ନା, ସବୁ ନିଜ ହାତରୁ, ନିଜ ହାତରୁ।
ସବୁ ନିଜଠୁ।
ଆଉ ଯଦି କିଏ ବଦାନ୍ୟ ବ୍ୟକ୍ତି ଆମକୁ ଦାନ କଲେ, ଧରନ୍ତୁ କିଏ ଗଛ ଦାନ କରିଦେଲେ, କିନ୍ତୁ ଶ୍ରମ ଦାନଟା ଆମେ ନିଜେ କରୁଥିଲୁ। କିଛି ଯୁବକ ମିଶିକିରି ଆମେ ସବୁ କରୁଥିଲୁ।
ସେ ଯେଉଁ ସବୁ ମାନେ ମିଶିକି ସବୁ ଅଛନ୍ତି କିଛି?
ହଁ, କିଛି ଅଛନ୍ତି, କିଛି ଲୋକ ଅଛନ୍ତି। ଆଉ କିଛି ଲୋକ ଯୋଉମାନେ ହେଲ୍ପ କରୁଥିଲେ, ସେମାନେ ବି ଅଛନ୍ତି।
କିଛି ଆଙ୍କ ପାଇଁ କିଛି ମୁଁ ତ ଜାଣିନି, ଆଉ ଯୋଉ ଓଲ୍ଡ ଏଜ୍ ହୋମ୍ ପାଇଁ କିଛି କରାହେଇଛି କିଛି?
ହଁ, ଓଲ୍ଡ ଏଜ୍ ହୋମ୍ ପାଇଁ ଏବେ କଣ ପର୍ସନାଲ ଲେଭେଲରେ ଆମେ ଯାଉ, ସେଟା ଆମେ କାହାକୁ କିଛି କହୁନାହିଁ ବିଶେଷ। ମୁଁ ଏଇ ତ ଯାଇଥିଲୁ ଇଏ ଦିନ, ଦୀପାବଳି ଆଗ ଦିନ। କାହିଁକିନା ଦୀପାବଳି ଯଦି କରିବ, ନିଜେ କଣ କରିବ?
ହଁ ହଁ ହଁ
ତ ଅନ୍ୟଙ୍କ କହିବ, ତ ସେଟା ଆମେ ଡିସକ୍ଲୋଜ କରୁନା, ଚୁପଚାପ ଯାଉ ଓଲ୍ଡ ଏଜ୍ ହୋମ୍ରେ।
ହୁଁ ହୁଁ ହୁଁ
ସେଇଟା ଆମେ ଓଲ୍ଡ ଏଜ୍ ହୋମ୍ ନହେଲେ ଯୋଉ ଛୋଟ ପିଲାମାନେ ଯୋଉ ଥାଆନ୍ତି, ମାନେ ଡେଷ୍ଟିଚ୍ୟୁଟ୍ ପିଲା, ବାପା ମା ଯାହାର ମରିଯାଇଛନ୍ତି, ପ୍ଲସ୍ ମଦର ଟେରେସାଙ୍କର ଯୋଉ ସଂସ୍ଥା ଅଛି ବାରଦୁଆରେ, ତିନିଟା ଯାକ ସଂସ୍ଥା ଆମେ ସେଇଠି ଦଉ। ସୁନ୍ଦରନଗର ଯିବାକୁ କଣ ନା ଟିକେ ଡିଷ୍ଟାନ୍ସ ବି। ତେଣୁ ଏଇ ତିନିଟା ଯୋଉ ସୁନ୍ଦରନଗର ହଁ, ସେପଟେ।
ସୁନ୍ଦରନଗର ନା? ଷ୍ଟେସନର ଯୋଉ ସେ ସାଇଡ୍।
ଆଉ ବାରଦୁଆରେ ତିନିଟା ସଂସ୍ଥା ଅଛି। ମଦର ଟେରେସାଙ୍କର ଦିଟା ସଂସ୍ଥା, ଗୋଟେ ଛୋଟ ପିଲାମାନଙ୍କର, ଆଉ ଗୋଟେ ସବୁ ଓଲ୍ଡ ଏଜ୍ ଲୋକଙ୍କର, ବିଭିନ୍ନ ରୋଗ ଇଏ। ଆଉ ଗୋଟେ ଅଛି ଝାଡ଼ଖଣ୍ଡ ସରକାରଙ୍କର, ତାଙ୍କର 20-30 ଫ୍ୟାମିଲି, ମାନେ 20-30 ଜଣ ରହନ୍ତି ସେଠି। ତେଣୁ ତାଙ୍କୁ ଆମେ ଯାଇକିରି ନା ନିଜ ଲିମିଟେସନ ହିସାବରେ ମଝିରେ ମଝିରେ ଯାଇକି ପର୍ଟିକୁଲାର ଏଇ ପର୍ବପର୍ବାଣୀ ବେଳେ।
ସେଇଟା କିଛି ତାଙ୍କ ପାଇଁ କରିବା।
ହଁ।
ଯାହା ହଉ।
ମାନେ ଫୁଡ ଆଇଟମ୍ ଆମେ ଯାଇ ଇଏ କରୁ ଆଉ।
ଆଉ ଗୋଟେ କଥା ଆମେ ଜଣାଇବା ପାଇଁ ଚାହିଁବା, ଆମ ଓଡ଼ିଶା ଆଉ ଝାଡ଼ଖଣ୍ଡର ଯୋଉ ମାନେ ବିଚ୍ଛିନ୍ନାଞ୍ଚଳ ବିଷୟରେ ସାମସ୍ୟିକ ଧାରଣା କିଛି ଦେବା ପାଇଁ ଚାହିଁବେ କିଛି?
ହଁ, ନିଶ୍ଚିତ ଭାବରେ।
କଣ କରିବେ, କଣ?
ନାଇଁ, ଏଠି ଆମର କଣ ନା ଏଠିକା ଲୋକ ବି ବହୁତ ବଢିଆ, ଓଡ଼ିଶା ଲୋକ ତ ଭଲ ହିଁ ସିମ୍ପଲ। କିନ୍ତୁ ଏଠି ଆମର ଅସୁବିଧା କଣ ହଉଛି ନା, ଆମେ ଯେମିତି ଧରନ୍ତୁ ଓଡ଼ିଆ ବହିପତ୍ର ମିଳୁନି ଓଡ଼ିଆ ଶିଖିବା ପାଇଁ, ସେଇଟା ଗୋଟେ ବହୁତ ବଡ।
କିନ୍ତୁ ଓଡ଼ିଶା ସ୍କୁଲ ତ, ଓଡ଼ିଆ ସ୍କୁଲ ତ କାହିଁ ମୁଁ ତ ଗୋଟେ ବି ଦେଖିନି ଏପର୍ଯ୍ୟନ୍ତ।
ହଁ ଯେ
କୋଉଠି ଗୋଟେ ଦେଖିଥିଲି ମୁଁ ଓଡ଼ିଆ ସ୍କୁଲ ଗୋଟେ, ବଟ୍
ଅଛି, କିନ୍ତୁ ସେଠି ସବୁ ପାଠ୍ୟ ସାମଗ୍ରୀ ସବୁ ମିଳୁନି। ଆଗରୁ ମିଳୁଥିଲା କିଛି। ତ ତା ଦେହରେ କଣ ନା ଝାଡ଼ଖଣ୍ଡ ସରକାର ହଉ କି ଓଡ଼ିଶା ସରକାର ହଉ, ଯଦି ଠିକ ଭାବରେ ମନିଟର ହେଇପାରନ୍ତା ଏ ଜିନିଷଟା।
ସେଟା ଟିକେ କମ ଲାଗୁଛି ମତେ।
ହଁ, କିନ୍ତୁ ଆପଣ ଦେଖନ୍ତୁ, ଚାଇବାସାରେ ଯୋଉ ପିଜି ସେଣ୍ଟର ଖୋଲିଛି, ତା ଦେହରେ ବହୁତ ପିଲା ହଉଛନ୍ତି। କିନ୍ତୁ ଯଦି ସ୍କୁଲ ସ୍ତରରୁ ଆମେ ଓଡ଼ିଆ ଶିକ୍ଷାଟାକୁ ନ ପ୍ରମୋଟ କରିବା, ତାହେଲେ ପିଜି ପାଇଁ ପିଲା ଆସିବ କୋଉଠୁ?
ହଁ ହଁ
ତେଣୁ ପିଜିରେ ଆମ ବଡ଼ ଭାଇ ଅଛନ୍ତି ପିଜିର HOD Odia ଡିପାର୍ଟମେଣ୍ଟର, ସିଏ ବି ତାଙ୍କୁ ମୁଁ ପଚାରୁଥିଲି, ମୁଁ କହିଲି ପିଜିରେ ତ ପିଲା ହଉଛନ୍ତି, ତଳ ସ୍ତରରେ କାହିଁ ହଉନାହାନ୍ତି? କହିଲେ ପଢ଼ାପଢ଼ି ହଉନାହାନ୍ତି ପିଲା। ଧରନ୍ତୁ ଓଡ଼ିଆ ବହି ମିଳିବ ନାହିଁ, ଷ୍ଟଡି ମେଟେରିଆଲ ମିଳିବ ନାହିଁ, ସେ ପଢ଼ିବ କେମିତି? ତ ସେଇଟା ହଉଛି ମୂଳ ଇଏ। ତେଣୁ ତା ପାଇଁ
ମୋ କଥା ମୁଁ କହିବି ଯେ ଟିକେ କହିବା ପାଇଁ ଚାହିଁବି। ମୁଁ ଯେତେବେଳେ ସ୍କୁଲ, ସେଠି ଆମର ଗୋଟେ ସବଜେକ୍ଟ ହିନ୍ଦୀ ସବଜେକ୍ଟ ଥିଲା ଆମର। ଯେହେତୁ ଓଡ଼ିଆ, ମୋର ଓଡ଼ିଆ ମିଡ଼ିୟମ ଥିଲା, ଆମର ଗୋଟେ ସବଜେକ୍ଟ ହିନ୍ଦୀ ଥିଲା। ସେଇଭଳିଆ ଯେଉଁମାନେ ହିନ୍ଦୀ ପଢ଼ୁଥିଲେ ତାଙ୍କର ଗୋଟେ ସବଜେକ୍ଟ ଓଡ଼ିଆ ଥିଲା, ଆଉ ଯେଉଁମାନେ ତେଲୁଗୁ ପିଲା ପଢ଼ୁଥିଲେ ତାଙ୍କର ଗୋଟେ ସବଜେକ୍ଟ ଓଡ଼ିଆ ଥିଲା। ସେଇଭଳିଆ ଏଠି କିଛି ଅଛି କି ହେଇପାରିଛି?
ନା, ଏଠି ନାହିଁ।
ସେମିତି କିଛି ହେଇପାରିନି?
ନା।
ତା ପାଇଁ କିଛି ଚେଷ୍ଟା ଚାଲିଛି?
ହଁ, ଚେଷ୍ଟା କ'ଣ, ଆମେ ତ ଆମ ଲେବୁଲରେ ଯାହା କରୁଛୁ, ସେକେଣ୍ଡ ଲାଙ୍ଗୁଏଜ ଓଡ଼ିଆ ହେଲା, ତା ପାଇଁ ସମସ୍ତେ ଚେଷ୍ଟା କଲେ, ମାନେ ସବୁ ଓଡ଼ିଆ ଲୋକ, ତା ଦେହରେ ମୁଁ ବି ଥିଲି। ମୁଁ କହିବି ନା କି ମୁଁ କରିଦେଲି କି ମୋ ସଂସ୍ଥା ନା, ସେମିତି ହେଇନି।
ସ୍କୁଲରେ ଇମ୍ପ୍ଲିମେଣ୍ଟ ହେଇପାରିଛି? ମାନେ ଏଇ ସିଷ୍ଟମ କୋଉ ସ୍କୁଲରେ ହେଇନି?
ନା।
ଯୋଉ ଓଡ଼ିଆ ସ୍କୁଲ ଏଠି କିଛି ଅଛି ଏପର୍ଯ୍ୟନ୍ତ, ଯୋଉଟା କି ମାନେ ଚାଲିଛି ପଢାପଢି, ଯୋଉ କିଛି ନାହିଁ?
ହଁ, ଓଡ଼ିଆ ସ୍କୁଲ ତ ବହୁତ ଅଛି।
ବହୁତ ଅଛି।
ଆଉ ସେତେବେଳେ କିନ୍ତୁ 400-500 ସ୍କୁଲ ଥିଲା।
400-500 ସ୍କୁଲ?
ସ୍କୁଲ ଥିଲା, ମାନେ ଟୋଟାଲ କୋହ୍ଲାନ। କୋହ୍ଲାନ ମାନେ ଆପଣଙ୍କର ଷଢ଼େଇକଳା ଖରସୁଆଁ, ପୂର୍ବ ସିଂଭୂମ ଆଉ ପଶ୍ଚିମ ସିଂଭୂମ, ଆକୁ ନେଇକରି କୋହ୍ଲାନ ଏରିଆ ଏଇଟା। ତ ସେତେବେଳେ ପଞ୍ଚସଖାଙ୍କ ଭିତରୁ ଆପଣଙ୍କର ଗୋଦାବରୀଶ ମିଶ୍ର ଆସିଥିଲେ, ତାପରେ ପ୍ରଚାରକ ଅନନ୍ତ ମିଶ୍ର ଆସିଥିଲେ, ତାପରେ କାହ୍ନୁ ପାଣି, ଡକ୍ଟର ବିକେ ପାଣିଙ୍କ ବାପା, ତାପରେ ବିଜୟ ପାଣି, ତାପରେ ମନୋରଞ୍ଜନ ଦାସ ବାବୁଙ୍କ ବାପା, ଦିନେଶ ବାବୁଙ୍କ ବାପା, ଦିନେଶ ଷଡ଼ଙ୍ଗୀଙ୍କ ବାପା।
ଆଚ୍ଛା ଆଚ୍ଛା
ସେମାନେ ସବୁ ବହୁତ କାମ ପାଇଁ କରିଛନ୍ତି ଓଡ଼ିଆ ଭାଷା କେମିତି ବଞ୍ଚିବ। ତାପରେ ଅନ୍ୟାନ୍ୟ ଲୋକ ବି ଥିଲେ, କାହିଁକିନା ମୋର ତ ବିଶେଷ ଆଉ ମନେ ନାହିଁ ସେମିତି। କିନ୍ତୁ ଇଏ ଗୋଦାବରୀଶ ମିଶ୍ର ସେଇ ସକାଶେ ଆସିଥିଲେ କି ବିଚ୍ଛିନ୍ନାଞ୍ଚଳ ସହିତ ସମ୍ପର୍କ ରହୁ ବୋଲି ତାଙ୍କ ଝିଅର ବାହାଘର ବି ଆପଣଙ୍କର ମିଦିନାପୁରରେ କରେଇଥିଲେ ସେ।
ଆଚ୍ଛା ଆଚ୍ଛା
ମାନେ ଭାବନ୍ତୁ କେତେ।
ଓଡ଼ିଶାକୁ ଏ ଯୋଉ କୁହାଯାଉଛି ବିଚ୍ଛିନ୍ନାଞ୍ଚଳ ଯୋଉ କହୁଛନ୍ତି, ବିଚ୍ଛିନ୍ନାଞ୍ଚଳ ନା କଣ, ମାନେ କଣ ମିନିଂଟା କଣ, କଣ ପାଇଁ କୁହା?
ଏଇଟା ବିଚ୍ଛିନ୍ନାଞ୍ଚଳ ଏଇ ସକାଶେ କୁହାଯାଉଛି, ଏଇଟା ଓଡ଼ିଶା ସହିତ ଆଗରୁ ଥିଲା।
ଥିଲା।
ହଁ।
ଜାମଶେଦପୁର।
ହଁ, ଜାମଶେଦପୁର, ଷଢ଼େଇକଳା, ଖରସୁଆଁ, ଟୋଟାଲ ଏସବୁ ଜିନିଷ ଗୁଡାକ।
ମାନେ ଏବେ ଏଇ ଜାମଶେଦ ଯୋଉଟା କଣ ଇଷ୍ଟ ସିଂଭୂମ ନା?
ହଁ।
ଏଟା ବି ଓଡ଼ିଶାରେ ଇନକ୍ଲୁଡ ଥିଲା?
ହଁ, ସେତେବେଳେ ଥିଲା, ଅବିଭକ୍ତ ଓଡ଼ିଶା ଇଏ ଭିତରେ ଥିଲା। କିନ୍ତୁ ତାପରେ ଜିନିଷଟା ସବସିକ୍ୱେଣ୍ଟଲି ଯାହା ବି ହଉ ରାଜନୈତିକ ଇଏ ଦୃଷ୍ଟିରୁ ସେଟା ଅଲଗା ହେଇଗଲା।
ହଁ ହଁ ହଁ
ତ ତା ପାଇଁ ବିଭିନ୍ନ ପ୍ରକାର ଇଏ କଣ୍ଟ୍ରୋଭର୍ସିଆଲ କଥା ତ ଅଛି, ତେଣୁ ଆମେ ତା ଦେହରେ ନ ପଶିବାଟା ଭଲ। ତ ଯାହା ବି ହଉ, ତେଣୁ ଆମର ଯେତିକି ଯାହା ଚେଷ୍ଟା କରିବା କଥା ଆମେ କରିବା, କେମିତି ଭାଷା ବଞ୍ଚିବ। କାହିଁକିନା ଗୋଟେ ଯଦି ଓଡ଼ିଆ ଲୋକ ବି ଅଛି, ଗୋଟେ ଯଦି ସ୍କୁଲ ବି ଅଛି, ସେ ପର୍ଯ୍ୟନ୍ତ ଆମେ ଓଡ଼ିଆ ଭାଷା କେମିତି ବଞ୍ଚିବ, ଓଡ଼ିଆ ସାହିତ୍ୟ କେମିତି ବଞ୍ଚିବ, ଓଡ଼ିଆ ସଂସ୍କୃତି କେମିତି ବଞ୍ଚିବ, ତା ପାଇଁ ବି ଆମେ ଚେଷ୍ଟା କରିବା। କାହିଁକିନା ଆଜ ସକାଶେ ଆମେ ବିଭିନ୍ନ ଓଡ଼ିଶାର ଏ ସିଂଭୂମର ବିଭିନ୍ନ ପକେଟରେ ବିଭିନ୍ନ ଫଙ୍କସନ୍ କରୁ। ତା ଦେହରେ ଝୋଟି ଚିତା କମ୍ପିଟିସନ, ପାନ କମ୍ପିଟିସନ, ତାପରେ ପିଠାପଣା କମ୍ପିଟିସନ, ସେସବୁ କରୁ, ପିଲାଙ୍କୁ ସାର୍ଟିଫିକେଟ ଦଉ।
ଆଚ୍ଛା ଆଚ୍ଛା
ତାହେଲେ କ'ଣ ହବ ନା ମନୋବଳ ବି ତାଙ୍କର ବଢ଼ିବ। ମୁଁ ଆପଣଙ୍କୁ ଫଟୋ ବି ଦେଖେଇ ପାରିବି, ଅଛି ମୋ ପାଖରେ ଫଟୋ, ବିଭିନ୍ନ ଯୋଉ ଆମେ ଫଙ୍କସନ୍ କରୁଛୁ। ତ ଏସବୁ ଜିନିଷଟା ପ୍ରମୋଟ ନ କଲେ ଲାଭ କିଛି ନାହିଁ ନା। ସେ ଅଳ୍ପ ଲୋକ ହୁଅନ୍ତୁ କି ବେଶୀ ଲୋକ ହୁଅନ୍ତୁ, କିନ୍ତୁ ଉଦ୍ଦେଶ୍ୟଟା ହବା ଦରକାର କି ନାହିଁ, ଏଇ ଜିନିଷଟା ବଞ୍ଚେଇଲେ ଆମ ଓଡ଼ିଆତ୍ୱ ରହିବ। ଏ ରଜ ଦିନ ହେଲା, ରଜ ପାନ, ରଜ ଦୋଳି ଲଗାଅ, କଣ ଲୋକଙ୍କ ତ ମନେ ରହିବ ଜିନିଷଟା। ଧରନ୍ତୁ ଆମେ କରୁଥିଲେ ଆମ ଛୁଆ ବେଳେ, ଆମ ଛୁଆମାନଙ୍କୁ ଯଦି ଆମେ ନ ଶିଖେଇବା ଏଇଟା ଏମିତି ହଉଥିଲା, ତ ସେମାନେ ଜାଣିବେ କେମିତି?
ଏଇ ଜାମଶେଦପୁରରେ ଆମେ ଓଡ଼ିଶାକୁ ଯଦି ଆମେ ଦେଖିବା, ମାନେ କି ସାହିତ୍ୟ ମାନେ କ'ଣଟା ଭାଷା ସାହିତ୍ୟ ରଖି ମାନେ ଆମେ କେମିତି ଏଠି ଆକୁ ଆମେ ବଞ୍ଚେଇ ପାରିବା, କିଛି ମେସେଜ ଦେବେ, ଚାହିଁବେ କିଛି ଦେବା ପାଇଁ, ମାନେ ଏଠି ଆମେ କେମିତି ଆଗକୁ କଣ୍ଟିନ୍ୟୁସଲି ଓଡ଼ିଆ ଲୋକ ରହିବେ କି ଓଡ଼ିଆ ଭାଷା କହିବେ, ଓଡ଼ିଆ ବହି, କିଛି ଆଉ କିଛି ମେସେଜ ଦେବା ପାଇଁ?
ହଁ, ମୁଁ ଏହା କହିବି କି କମ ସେ କମ କିଛି ନହେଲା ନାହିଁ, ପତ୍ର ପତ୍ରିକା ଆଣନ୍ତୁ ଆପଣ, ଖବରକାଗଜଟି ଆଣନ୍ତୁ, ପିଲାମାନଙ୍କୁ ଓଡ଼ିଶାର ବରପୁତ୍ରମାନଙ୍କ ବିଷୟରେ, ଓଡ଼ିଶାର ନଦ ନଦୀ ବିଷୟରେ, ଓଡ଼ିଶାର ସାହିତ୍ୟିକମାନଙ୍କ ଉପରେ ଆପଣ ନିଶ୍ଚିତ ଭାବରେ ପିଲାମାନଙ୍କୁ ଜଣାନ୍ତୁ। ତାହେଲେ ନା ସେ ଜାଣିବେ ଗୋପବନ୍ଧୁ କିଏ, ଫକୀରମୋହନ କିଏ, ଭୀମ ଭୋଇ କିଏ। ତେଣୁ ଆପଣ ଯଦି ନ ଚିହ୍ନେଇବେ, ନ ଜଣେଇବେ, ସେ ଜାଣିବେ କେମିତି? ଆମକୁ ଆମ ବାପା ମା ମାନେ ଜଣେଇ ଚାଲିପାରିଲେ ନା ଆମେ ଆଜି ଓଡ଼ିଆ ଭାଷା କହୁଛୁ କି ବିଭିନ୍ନ ବରପୁତ୍ରଙ୍କ କଥା ଜାଣିପାରୁଛୁ। ସିମିଲାରଲି ଆମେ ଯଦି ଆମ ପିଲାମାନଙ୍କୁ ଶିଖେଇବା, ସେମାନେ ବି ଜାଣିବେ।
ଆଉ ଗୋଟେ ଜିନିଷ ଏଠି ମୁଁ ଦେଖିଲି, ମାନେ ଅଧିକାଂଶ ସମୟ ଯେମିତିକି ଆମ ଘରେ ମୁଁ କହିବି କି ସ୍କୁଲରେ ପିଲାମାନେ ହିନ୍ଦୀରେ କଥା ହଉଛନ୍ତି, ଘରେ ବି ଆସି ହିନ୍ଦୀରେ କଥା ହଉଛନ୍ତି। ଆ ଦେହରେ କିଛି କଣ ହବ, କିଛି ଇଫେକ୍ଟ ପଡିବ?
ଇଫେକ୍ଟ ତ ନିଶ୍ଚିତ ଭାବରେ ପଡ଼ିବ।
କେମିତି କଣ ଇଫେକ୍ଟ ପଡିବ?
ନାଇଁ, ଇଫେକ୍ଟ ଏଇଆ ପଡ଼ିବ, ଯଦି ଆମେ ଘରେ ବାହାରେ ସବୁଆଡ଼େ ଯଦି ହିନ୍ଦୀ କରିବା, ଇଂଲିଶ କରିବା, ତାହେଲେ ପିଲା ଶିଖିବେ କେମିତି, ଜାଣିବେ କେମିତି? ମୋ କହିବା କଥା ସେଇଟା ତ ଆଜିକାଲି ପଢ଼ାପଢ଼ି ସ୍କୁଲକୁ ଯାଉଛନ୍ତି ଆଉ ହିନ୍ଦୀ ଭାଷା ଜାଗାରେ ଆମେ ରହୁଛେ, ହିନ୍ଦୀ ଟିଚର ସାଙ୍ଗସାଥି ସବୁ ଅଛନ୍ତି, ସେ କରନ୍ତୁ, କିନ୍ତୁ ଓଡ଼ିଆ ବି ତା ସହିତ ଶିଖିବା ଉଚିତ। ଆଉ ଓଡ଼ିଆ ଭାଷାଠୁ ନେଇକରି ସବୁ ଜିନିଷ, ଓଡ଼ିଶାର ବରପୁତ୍ର, ଓଡ଼ିଶାର ବହି, ତା ପ୍ରତି ତାର ଯେମିତି ଗୋଟେ ଆଫେକ୍ସନ ରହିବ କି ନାଇଁ, ଏଇଟା ମୋ ଭାଷା, ମୋ ଭାଷାଭାଷୀ ଲୋକ ଇଏ, ତେଣୁ ସେ ଫେଲୋ ଫିଲିଙ୍ଗସଟା ରହିବା ଦରକାର ତା ଭିତରେ।
ତ ଲାଷ୍ଟରେ ଆଉ ଗୋଟେ କଥା, ମୁଁ ଲାଷ୍ଟ ଆମର ଏଠୁ ମୁଁ ଚାହିଁବି ଆପଣଙ୍କୁ ଟିକେ ରେଷ୍ଟ ନେବେ ଆପଣ। ଆପଣଙ୍କୁ ବହୁତ ମୁଁ ସମୟ ନେଇଗଲି ହୁଏତ, ଆପଣ ଏଇ ସମୟରେ କିଛି ଲେଖିପାରିଥାନ୍ତେ। ତ ଲାଷ୍ଟରେ କିଛି ମୁଁ ଚାହୁଁଛି ଆପଣ କିଛି ଆମ ମାନେ ଦର୍ଶକମାନଙ୍କୁ କିଛି ମେସେଜ ଦେବା ପାଇଁ କିଛି ଚାହୁଁଛି।
ମୁଁ ଜାମଶେଦପୁରରୁ ପରିପ୍ରେକ୍ଷୀରେ ଯଦି ଆପଣ କହନ୍ତି, ତାହେଲେ ଆମର ତ ବହୁତ ଗୁଡ଼ାଏ ସଂସ୍ଥା ଅଛି।
ଆଜ୍ଞା।
ତ ତା ଭିତରୁ ମୁଁ ଦେଖିଲି କ୍ରିଏଟିଭ ପିଲାମାନଙ୍କର ଯୋଉ ସଂସ୍ଥା ଆପଣଙ୍କ ବାରିଡିରେ ଅଛି ଆମର ଆମ ଓଡ଼ିଶା ପରିବାର ଏବଂ ତାର ମୁଖପତ୍ର ନିର୍ମାଲ୍ୟ, ତାକୁ ଦେଖି ମୁଁ ଭାରି ପ୍ରଭାବିତ। ୟଙ୍ଗ ପିଲାମାନେ ଆସିଛନ୍ତି, ଭାରି ଏନର୍ଜେଟିକ୍। ସେମାନେ ଯେମିତି ରଥଯାତ୍ରା କରୁଛନ୍ତି, ଯେମିତି ପଖାଳ ଦିବସ କରୁଛନ୍ତି, ଯେମିତି କରୋନା ସମୟରେ ରାସନ ନେଇକିରି ବାଣ୍ଟିଛନ୍ତି ମାଗଣାରେ, ଆଉ ଇଏ ବୃଦ୍ଧ ଅସହାୟ ନିଃସହାୟ ଲୋକମାନଙ୍କୁ ନେଇକିରି ଲୁଗାପଟା କମ୍ବଳ ଫମ୍ବଳ ଯୋଉ ବାଣ୍ଟିଛନ୍ତି, ସେଇଟା ଦ୍ୱାରା ମୁଁ ଖୁବ ମାନେ ଭୀଷଣ ଭାବରେ ପ୍ରଭାବିତ ହେଇଛି। ତେଣୁ ୟଙ୍ଗ ପିଲା ମୁଁ ଚାହୁଁଛି ସେମିତିଆ ପିଲା ଆମ ଉତ୍କଳ ଆଶ୍ରମ ସହିତ, ଉତ୍କଳ ବାନ୍ଧବ ସମିତି ସହିତ ଏବଂ ଉତ୍କଳ ସମାଜ ସହିତ, ପ୍ଲସ୍ ଅଲ୍ ଟୁଗେଦର ଯେତିକ ଓଡ଼ିଆ ସଂସ୍ଥା ଅଛନ୍ତି ତା ଦେହକୁ ଆସନ୍ତୁ। କାହିଁକିନା ଆମେ ଧରନ୍ତୁ ଆମ ଏଜ୍ ବଢୁଛି, ଆମ ସହିତ ଅନ୍ୟ ପିଲା ଆସିଲେ ଭଲ ହବ। ଯେମିତି ମୁଁ ଆମର ଦେଖିଛି ଆମ ଓଡ଼ିଶା ପରିବାରର ବହୁତ ପିଲା ଯେମିତି ଅଛନ୍ତି, ତା ଦେହରେ ଯେମିତି ଆମର ପଦ୍ମଲୋଚନ ପୃଷ୍ଟି, ନାରାୟଣ ନାୟକ, ସୁବ୍ରତ ସ୍ୱାଇଁ, ସୁବ୍ରତ ପ୍ରଧାନ, ଅଶ୍ୱିନୀ ମଥାନ, ପ୍ରଶାନ୍ତ ସାହୁ, ଶଶିକାନ୍ତ ବେହେରା, ଅକ୍ଷୟ ପଣ୍ଡା ପ୍ରମୁଖ। ହଁ, ଆଉ ବି ବହୁତ ଜଣ ଅଛନ୍ତି ଯାହାଙ୍କ ନାଁ ବ୍ୟକ୍ତିଗତ ଭାବରେ ମୋର ମନେ ନାହିଁ, ମୁହଁ ଦେଖିଲେ ମୁଁ ଜାଣିପାରିବି। ମୁକ୍ତିକାନ୍ତ ଯେମିତି ଅଛନ୍ତି, ମାନେ ସମସ୍ତଙ୍କ ନାଁ ମୋର ମନେ ପଡୁନାହିଁ ବର୍ତ୍ତମାନ। ତ ସେଇ ଟାଇପ୍ର ମୁଁ ଦେଖି ଭାରି ପ୍ରଭାବିତ ୟଙ୍ଗ ପିଲା। ମୁଁ କାହିଁକିନା ମୁଁ ପଖାଳ ଦିବସରେ ବି ଯାଇଛି, କିଛି ପ୍ରୋଗ୍ରାମରେ ବି ଯାଇଛି, ଆଉ ସେମାନେ ଭାରି ଡାଉନ୍ ଟୁ the earth ଆଉ ଭାରି ୱେଲ୍ ବିହେଭ୍ଡ। ତେଣୁ ମୋ ସହିତ ଉତ୍କଳ ଆଶ୍ରମର ଜେନେରାଲ ସେକ୍ରେଟାରୀ ତରୁଣ ମହାନ୍ତି ଆଉ ଆମ ଟ୍ରେଜରର ମନୀଷ ଦାସ ବି ଯାଇଥିଲେ।
ତ ଲାଷ୍ଟରେ କିଛି ମୁଁ ଚାହୁଁଛି ଆପଣ କିଛି ଆମ ମାନେ ଦର୍ଶକମାନଙ୍କୁ କିଛି ମେସେଜ ଦେବା ପାଇଁ କିଛି ଚାହୁଁଛି।
ମୁଁ ଜାମଶେଦପୁରରୁ ପରିପ୍ରେକ୍ଷୀରେ ଯଦି ଆପଣ କହନ୍ତି, ତାହେଲେ ଆମର ତ ବହୁତ ଗୁଡ଼ାଏ ସଂସ୍ଥା ଅଛି। ତ ତା ଭିତରୁ ମୁଁ ଦେଖିଲି କ୍ରିଏଟିଭ ପିଲାମାନଙ୍କର ଯୋଉ ସଂସ୍ଥା ଆପଣଙ୍କ ବାରିଡିରେ ଅଛି ଆମର ଆମ ଓଡ଼ିଶା ପରିବାର ଏବଂ ତାର ମୁଖପତ୍ର ନିର୍ମାଲ୍ୟ, ତାକୁ ଦେଖି ମୁଁ ଭାରି ପ୍ରଭାବିତ। ୟଙ୍ଗ ପିଲାମାନେ ଆସିଛନ୍ତି, ଭାରି ଏନର୍ଜେଟିକ୍। ସେମାନେ ଯେମିତି ରଥଯାତ୍ରା କରୁଛନ୍ତି, ଯେମିତି ପଖାଳ ଦିବସ କରୁଛନ୍ତି, ଯେମିତି କରୋନା ସମୟରେ ରାସନ ନେଇକିରି ବାଣ୍ଟିଛନ୍ତି ମାଗଣାରେ, ଆଉ ଇଏ ବୃଦ୍ଧ ଅସହାୟ ନିଃସହାୟ ଲୋକମାନଙ୍କୁ ନେଇକିରି ଲୁଗାପଟା କମ୍ବଳ ଫମ୍ବଳ ଯୋଉ ବାଣ୍ଟିଛନ୍ତି, ସେଇଟା ଦ୍ୱାରା ମୁଁ ଖୁବ ମାନେ ଭୀଷଣ ଭାବରେ ପ୍ରଭାବିତ ହେଇଛି। ତେଣୁ ୟଙ୍ଗ ପିଲା ମୁଁ ଚାହୁଁଛି ସେମିତିଆ ପିଲା ଆମ ଉତ୍କଳ ଆଶ୍ରମ ସହିତ, ଉତ୍କଳ ବାନ୍ଧବ ସମିତି ସହିତ ଏବଂ ଉତ୍କଳ ସମାଜ ସହିତ, ପ୍ଲସ୍ ଅଲ୍ ଟୁଗେଦର ଯେତିକ ଓଡ଼ିଆ ସଂସ୍ଥା ଅଛନ୍ତି ତା ଦେହକୁ ଆସନ୍ତୁ। କାହିଁକିନା ଆମେ ଧରନ୍ତୁ ଆମ ଏଜ୍ ବଢୁଛି, ଆମ ସହିତ ଅନ୍ୟ ପିଲା ଆସିଲେ ଭଲ ହବ। ଯେମିତି ମୁଁ ଆମର ଦେଖିଛି ଆମ ଓଡ଼ିଶା ପରିବାରର ବହୁତ ପିଲା ଯେମିତି ଅଛନ୍ତି, ତା ଦେହରେ ଯେମିତି ଆମର ପଦ୍ମଲୋଚନ ପୃଷ୍ଟି, ନାରାୟଣ ନାୟକ, ସୁବ୍ରତ ସ୍ୱାଇଁ, ସୁବ୍ରତ ପ୍ରଧାନ, ଅଶ୍ୱିନୀ ମଥାନ, ପ୍ରଶାନ୍ତ ସାହୁ, ଶଶିକାନ୍ତ ବେହେରା, ଅକ୍ଷୟ ପଣ୍ଡା ପ୍ରମୁଖ। ହଁ, ଆଉ ବି ବହୁତ ଜଣ ଅଛନ୍ତି ଯାହାଙ୍କ ନାଁ ବ୍ୟକ୍ତିଗତ ଭାବରେ ମୋର ମନେ ନାହିଁ, ମୁହଁ ଦେଖିଲେ ମୁଁ ଜାଣିପାରିବି। ମୁକ୍ତିକାନ୍ତ ଯେମିତି ଅଛନ୍ତି, ମାନେ ସମସ୍ତଙ୍କ ନାଁ ମୋର ମନେ ପଡୁନାହିଁ ବର୍ତ୍ତମାନ। ତ ସେଇ ଟାଇପ୍ର ମୁଁ ଦେଖି ଭାରି ପ୍ରଭାବିତ ୟଙ୍ଗ ପିଲା। ମୁଁ କାହିଁକିନା ମୁଁ ପଖାଳ ଦିବସରେ ବି ଯାଇଛି, କିଛି ପ୍ରୋଗ୍ରାମରେ ବି ଯାଇଛି, ଆଉ ସେମାନେ ଭାରି ଡାଉନ୍ ଟୁ the earth ଆଉ ଭାରି ୱେଲ୍ ବିହେଭ୍ଡ।
ତେଣୁ ମୋ ସହିତ ଉତ୍କଳ ଆଶ୍ରମର ଜେନେରାଲ ସେକ୍ରେଟାରୀ ତରୁଣ ମହାନ୍ତି ଆଉ ଆମ ଟ୍ରେଜରର ମନୀଷ ଦାସ ବି ଯାଇଥିଲେ। ଆଉ ଅନ୍ୟାନ୍ୟ ଜ୍ଞାନ ପଟ୍ଟନାୟକ ଯାଇଥିଲେ, ଡକ୍ଟର ପଦ୍ମର।
ଆପଣ ଯାହା, ମୁଁ ଆଉ ଗୋଟେ କଥା କହିବି, ଠିକ ଅଛି, ମତେ ବହୁତ ହି ଆପଣ ଯାହା ବି କହିଲେ ଏମାନଙ୍କ ନାଁ ସବୁ, ଆଉ ସେ ସମସ୍ତଙ୍କୁ ବହୁତ ବହୁତ thanks, because ଆପଣମାନେ ବହୁତ ଚେଷ୍ଟା କରୁଛନ୍ତି ଓଡ଼ିଶା ଓଡ଼ିଆକୁ କେମିତି ଆମେ ଆଗକୁ ନେଇପାରିବା। ଆଉ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା ଲାଷ୍ଟରେ ମୁଁ କହିବା ପାଇଁ ଚାହିଁବି, ଯଦି ଆପଣ କିଏ ଚାହୁଁଛନ୍ତି ଆମର ଏ ସଂସ୍ଥାରେ ଏ ଯୋଉ ମାନେ କିଛି ଓଡ଼ିଆର କିଛି କବି ଆପଣ ଲେଖିଛନ୍ତି କି ଆପଣ ତାକୁ ଚାହୁଁଛନ୍ତି ପୋଷ୍ଟ କରିବା ପାଇଁ, ତ ଆପଣଙ୍କର ଯୋଉ ନମ୍ବର ଅଛି, ମୋ ନମ୍ବରଟା ତଳେ ଯୋଉ ନମ୍ବରଟା ଆସୁଛି, ଆପଣ ନମ୍ବର, ଏ ନମ୍ବର ସେ ହ୍ୱାଟ୍ସଆପ୍ ଅଛି? ଯୋଉ ନମ୍ବର ଆପଣ କହିଲେ?
ହଁ।
ଠିକ ଅଛି, ତ ଆପଣ ସେ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ, ଆମେ ତାକୁ ଚେଷ୍ଟା କରିବୁ ଆମର ଯୋଉ ପତ୍ରିକା ଅଛି ସେଥିରେ ଆମେ ପୋଷ୍ଟ କରିବା। ବଟ୍ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତିକି ଓଡ଼ିଆ ପ୍ରତି ଆପଣ ବାହାରେ ରହିକି ଏତିକି ଚେଷ୍ଟା କରୁଛନ୍ତି ଆଉ ଏତିକି ଲୋକମାନଙ୍କୁ ବି ଚେଷ୍ଟା କରୁଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ତ ଯଦି ଆପଣଙ୍କୁ ଭଲ ଲାଗିଛି ତ ଡେଫିନେଟଲି ଆପଣ ଆମ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯେକୌଣସି ଓଡ଼ିଆ ଲୋକ ଇଏ ଚାହୁଁଛନ୍ତି, ଆପଣ ଏଥିରେ ଆମକୁ କମେଣ୍ଟ କରନ୍ତୁ, ଡେଫିନେଟଲି ଆମେ ଆପଣଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିବୁ। ଆଉ ଯାହା ବି ଆପଣ ଚାହୁଁଛନ୍ତି, ଆଉ ଡେଫିନେଟଲି ମାନେ ଆପଣଙ୍କର ମତ ଯାହା ବି ଅଛି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।